Hello friends, welcome to Odisha Competitive Study OCS. ମୁଁ ସରୋଜ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା କମ୍ପିଟେଟିଭ୍ ଷ୍ଟଡି ଚ୍ୟାନେଲରେ। ତ ଆଜି ଆମେ ଜୁନ୍ ମନ୍ଥର କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାରକୁ ଡିସ୍କସ୍ କରିବା, ଯେଉଁଟାକି ଆପଣଙ୍କର ସବୁ ପ୍ରକାର ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଫାର୍ଷ୍ଟ କ୍ୱେଶ୍ଚନ୍ ହେଉଛି, who has been appointed as Director General of Geological Survey of India? ତ ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର କାହାକୁ ଡିରେକ୍ଟର ଜେନେରାଲ ରୂପେ ଆପଏଣ୍ଟ କରାଯାଇଛି? ତ ଏହାର ଆନ୍ସର କ'ଣ ହେବ? ମନେ ରଖିବେ, ଜନାର୍ଦ୍ଦନ ପ୍ରସାଦ। ତ ଜନାର୍ଦ୍ଦନ ପ୍ରସାଦକୁ ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ଡିରେକ୍ଟର ଜେନେରାଲ ରୂପେ ନିଯୁକ୍ତି କରାଯାଇଛି। ନେକ୍ସଟ ଦେଖିବା, the Geological Survey of India is a scientific agency. ତ ଏଟା ହେଉଛି ଆପଣଙ୍କର ଗୋଟିଏ ସାଇଣ୍ଟିଫିକ୍ ଏଜେନ୍ସି, ଯାହାର ଫର୍ମେସନ୍ ହେଇଥିଲା 1851 ମସିହାରେ। ନେକ୍ସଟ ପଏଣ୍ଟରେ ମନେ ରଖିବା କି ଏଟା କେଉଁ ମିନିଷ୍ଟ୍ରି ଅଣ୍ଡରରେ ଆସୁଛି, ଯେଉଁ ଅଛି ଆପଣଙ୍କର ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ। ତ ଏହାର ସଠିକ୍ ଆନ୍ସର ହେବ ମିନିଷ୍ଟ୍ରି ଅଫ୍ ମାଇନ୍ସ। ତ ଏଟା ହେଉଛି ଆପଣଙ୍କର ମିନିଷ୍ଟ୍ରି ଅଫ୍ ମାଇନ୍ସ ଅଣ୍ଡରରେ ଆସୁଛି। ନେକ୍ସଟ ଦେଖିବା, Mister Prasad, who took charge of the 174-year old institution on June 1, succeed Doctor S Raju. ତ ମିଷ୍ଟର ପ୍ରସାଦ ଜୁନ୍ 1, 2023ରେ ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ଡିରେକ୍ଟର ଜେନେରାଲ ହେଇଛନ୍ତି। କାହାକୁ ରିପ୍ଲେସ୍ କରି? ତ ମନେ ରଖିବେ, ଡକ୍ଟର ଏସ୍ ରାଜୁକୁ, ଯିଏକି ପ୍ରିଭିୟସଲି ଏପ୍ରିଲ 2022 ପର୍ଯ୍ୟନ୍ତ ଏହି ପୋଷ୍ଟକୁ ହୋଲ୍ଡ କରିଥିଲେ। ନେକ୍ସଟ ପଏଣ୍ଟରେ ମନେ ରଖିବା କିଛି ଇମ୍ପୋର୍ଟାଣ୍ଟ ଜିନିଷ। ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ଫାଉଣ୍ଡେସନ କେବେ ହେଇଥିଲା? 1851ରେ। ଏହାର ହେଡ଼କ୍ୱାର୍ଟର ହେଉଛି କୋଲକାତାରେ ଏବଂ ଏହାର ପ୍ୟାରେଣ୍ଟ ଅର୍ଗାନାଇଜେସନ୍ କ'ଣ? Ministry of mines. ତ ଏଇଠି ଇମେଜରେ ଦେଖିପାରୁଥିବେ, ଇଏ ହେଉଛନ୍ତି ଆପଣଙ୍କର ଜନାର୍ଦ୍ଦନ ପ୍ରସାଦ। ତ ନେକ୍ସଟ କ୍ୱେଶ୍ଚନକୁ ଦେଖିବା 2 ନମ୍ବରରେ, which state will start One Tap One Tree campaign? ତ କେଉଁ ରାଜ୍ୟ ଆପଣଙ୍କର ୱାନ୍ ଟେପ୍ ୱାନ୍ ଟ୍ରି କ୍ୟାମ୍ପେନ୍କୁ ଲଞ୍ଚ କରିଛି? ତ ଏହାର ସଠିକ୍ ଆନ୍ସର ହେବ ଉତ୍ତରପ୍ରଦେଶ। ତ ଉତ୍ତରପ୍ରଦେଶ government One Tap One Tree କ୍ୟାମ୍ପେନ୍କୁ launch କରିଛି। ତ ଉତ୍ତରପ୍ରଦେଶର ଆପଣଙ୍କର ଜଳ ଶକ୍ତି ମିନିଷ୍ଟର, ଯାହାଙ୍କ ନାଁ ହେଉଛି ସ୍ୱତନ୍ତ୍ର ସିଂ ଦେବ, ତ ଇଏ କ'ଣ କରିଛନ୍ତି? ତାଙ୍କ ରେସିଡେନ୍ସରେ ଗୋଟିଏ ସାପ୍ଲିଂ ବା ଛୋଟ ଚାରା ଗଛକୁ ଲଗେଇଛନ୍ତି ଏବଂ ଲଗେଇ କରିକି ୱାନ୍ ଟେପ୍ ୱାନ୍ ଟ୍ରି କ୍ୟାମ୍ପେନ୍କୁ ଷ୍ଟାର୍ଟ କରିଛନ୍ତି। ତ ଏହି କ୍ୟାମ୍ପେନ୍ ଅନୁସାରେ ଟୋଟାଲି ଆପଣଙ୍କର ଜୁଲାଇ 1ରୁ ଜୁଲାଇ 7 ଭିତରେ 5 ଲକ୍ଷ ସାପ୍ଲିଂକୁ ବଣ୍ଟାଯିବ। ଠିକ୍ ଅଛି, 5 ଲକ୍ଷ ସାପ୍ଲିଂକୁ ବଣ୍ଟାଯିବ। ନେକ୍ସଟ ଦେଖିବା, ୱାନ୍ ଟେପ୍ ୱାନ୍ ଟ୍ରିରେ ଆପଣଙ୍କର ଟ୍ରି ଗଲା, ଆଉ ଗୋଟେ ଅଛି ଟେପ୍, ମାନେ ହେଉଛି ଆପଣଙ୍କର ୱାଟର। ଠିକ୍ ଅଛି, ପୋର୍ଟେବୁଲ୍ ୱାଟରକୁ ପ୍ରତ୍ୟେକ ଏରିଆରେ ପହଞ୍ଚାଇବା ହେଉଛି ଏହାର ଲକ୍ଷ୍ୟ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା 3 ନମ୍ବର କ୍ୱେଶ୍ଚନରେ, which state has launch Nand Baba Milk Mission scheme? ତ କେଉଁ ରାଜ୍ୟ ଆପଣଙ୍କର ନନ୍ଦ ବାବା ମିଲ୍କ ମିଶନକୁ ଲଞ୍ଚ କରିଛି? ତ ଏହାର ସଠିକ୍ ଆନ୍ସର ହେବ ଉତ୍ତରପ୍ରଦେଶ। ତ ଉତ୍ତରପ୍ରଦେଶ ଗଭର୍ଣ୍ଣମେଣ୍ଟ ଆପଣଙ୍କର ନନ୍ଦ ବାବା ମିଲ୍କ ମିଶନକୁ ଲଞ୍ଚ କରିଛି। ନେକ୍ସଟ ଦେଖିବା, ଏଟା ହେଉଛି ମେନଲି ଆପଣଙ୍କର କ'ଣ କରାଯିବ? Sale of milk at a reasonable price through dairy cooperative society producer. ଠିକ୍ ଅଛି, ତ ଏଟା ଭିଲେଜ ମାନଙ୍କରେ ଆପଣଙ୍କର ଡେଇରୀ କୋଅପରେଟିଭ୍ ସୋସାଇଟି, ଯେଉଁମାନେ କି ମିଲ୍କ ପ୍ରଡ୍ୟୁସ୍ କରୁଛନ୍ତି, ତ ସେମାନଙ୍କ ନେଇକି ଗୋଟେ ସଂସ୍ଥା ଅଛି। ତ ସେମାନେ ଡିସାଇଡ଼୍ କରିକି ଏଟାକୁ ଗୋଟେ ରିଜନେବୁଲ୍ ପ୍ରାଇସ୍ରେ ଏଟାକୁ ସେଲ୍ କରିବେ ମାର୍କେଟରେ। ନେକ୍ସଟ ଦେଖିବା, Nand Baba Milk Mission has been launched by ଉତ୍ତରପ୍ରଦେଶର ଚିଫ୍ ମିନିଷ୍ଟର କିଏ? ଆଦିତ୍ୟନାଥ। ଠିକ୍ ଅଛି, ଆଦିତ୍ୟନାଥଙ୍କ ଦ୍ୱାରା ଏଟାକୁ ଲଞ୍ଚ କରାଯାଇଛି ଏବଂ ଏହାର ବଜେଟ୍ ହେଉଛି 1000 କରୋଡ଼। ତ ଆପଣଙ୍କୁ ଏକ୍ଜାମରେ ପଚାରିଦେବ କି ନନ୍ଦ ବାବା ମିଲ୍କ ମିଶନ ସ୍କିମ୍ର ବଜେଟ୍ କେତେ? ତ କହିବେ କେତେ? 1000 କରୋଡ଼। ଏବଂ ଜାଣିକି ରଖିବେ କି ଇଣ୍ଡିଆ ଟୋଟାଲି ୱାର୍ଲଡରେ ମିଲ୍କ ପ୍ରଡକ୍ସନରେ ନମ୍ବର ୱାନ୍ରେ ଅଛି। ଠିକ୍ ଅଛି, ତ India ranks one in the milk production. ଠିକ୍ ଅଛି, ଯଦି ର୍ୟାଙ୍କ ୱାନ୍ରେ କିଏ ଅଛି? ଇଣ୍ଡିଆ। ଏବଂ ଆମ ଇଣ୍ଡିଆରେ ସବୁଠାରୁ ହାଏଷ୍ଟ ଷ୍ଟେଟ୍ ଅଛି ଉତ୍ତରପ୍ରଦେଶ, ତାପରେ ରାଜସ୍ଥାନ, ମଧ୍ୟପ୍ରଦେଶ, ଗୁଜୁରାଟ, ଆନ୍ଧ୍ରପ୍ରଦେଶ। ତ ଏହି ପାଞ୍ଚଟି ଷ୍ଟେଟ୍ ହେଉଛନ୍ତି ହାଏଷ୍ଟ ବା top milk producing state. Next question ଦେଖିବା 4 ନମ୍ବରରେ, Bhavani Devi become the first Indian to win Asian Fencing Championship medal. ତ ଭବାନୀ ଦେବୀ ହେଉଛନ୍ତି ପ୍ରଥମ ଇଣ୍ଡିଆନ୍ ଯିଏକି ଏସିଆନ୍ ଫେନ୍ସିଂ ଚାମ୍ପିଅନସିପ୍ରେ ମେଡାଲ ଜିତିଛନ୍ତି। ତ ଇଏ ବିଲଙ୍ଗ କରନ୍ତି ଆପଣଙ୍କର ଚେନ୍ନାଇକୁ। ତ ଏଇଠି ଦେଖିବା, CA Bhavani Devi, an Olympian from Chennai, made history by securing India's first ever medal at the Asian Fencing Championship. ତ ଏସିଆନ୍ ଫେନ୍ସିଂ ଚାମ୍ପିଅନସିପ୍ରେ ଇଣ୍ଡିଆର ଏଟା ହେଉଛି ଫାଷ୍ଟ ମେଡାଲ। ଠିକ୍ ଅଛି, ଏବଂ ଇଏ ଜିତିଛନ୍ତି କ'ଣ? Bronze medal. ତ ଏଟା ଯଦି ପଚାରିବେ ଆପଣଙ୍କୁ କେଉଁଠାରେ ଅର୍ଗାନାଇଜଡ ହେଇଥିଲା, ତ ମନେ ରଖିବେ ଚାଇନାରେ, ୱାକ୍ସି ଚାଇନାରେ ଏଟାକୁ ଆୟୋଜନ କରାଯାଇଥିଲା।
ନେକ୍ସଟ ଏଠି ଦେଖିବା, Bhavani lost to Uzbekistan Janayev। ଠିକ୍ ଅଛି, ତ ଏଟା ଇମ୍ପୋର୍ଟାଣ୍ଟ ନାହିଁ, ମନେ ରଖିବା। ତ ଇଏ ଜନାୟବଙ୍କ ଠାରୁ ହାରିଥିଲେ ଏବଂ ଇଏ ଆପଣଙ୍କର ବ୍ରୋଞ୍ଜ ମେଡାଲ ଜିତିଛନ୍ତି। ଏବଂ ଯଦି ପଚାରିବେ କାହାଠାରୁ ଜିତିଥିଲେ, ତ ମନେ ରଖିବେ ଜାପାନର ମିସାକି ଏମୁରା ପାଖରୁ ଇଏ ଜିତିଥିଲେ। ନେକ୍ସଟ ଦେଖିବା 5 ନମ୍ବରରେ, World's largest Ramayana temple is being built in which state? ତ ବିଶ୍ୱର ସବୁଠାରୁ ବଡ଼ ରାମାୟଣ ଟେମ୍ପୁଲକୁ କେଉଁ ରାଜ୍ୟରେ ତିଆରି କରାଯାଉଛି? ତ ଅପସନ୍ରେ ଅଛି ବିହାର, ଗୁଜରାଟ, ତାମିଲନାଡ଼ୁ, ଆସାମ। ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ତ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ଏ, ବିହାର। ତ ମନେ ରଖିବେ, ୱାର୍ଲଡର ଲାର୍ଜେଷ୍ଟ ରାମାୟଣ ଟେମ୍ପୁଲକୁ ବିହାରର ଗୋଟିଏ ଡିଷ୍ଟ୍ରିକ୍ଟ ଅଛି ଯାହାର ନାଁ ହେଉଛି ଚମ୍ପାରନ। ତ ଏହି ଚମ୍ପାରନ ଠାରେ ଆପଣଙ୍କର ଲାର୍ଜେଷ୍ଟ ରାମାୟଣ ଟେମ୍ପୁଲକୁ ତିଆରି କରାଯାଉଛି। The construction of three storied Virat Ramayana temple will be completed by the end of 2025. ତ ଏଟା 2025 ପର୍ଯ୍ୟନ୍ତ ଏଟାକୁ କାମ କମ୍ପ୍ଲିଟ୍ କରାଯିବ ଏବଂ ଏଥିରେ ଏଷ୍ଟିମେଟେଡ୍ ପ୍ରାଇସ୍ କେତେ ଅଛି? 500 କରୋଡ଼ର। ତ ଏଟା ହେଉଛି the temple will be taller than the 12 century Angkor Wat temple. ତ ଏଟା ଏଙ୍କୋର ୱାଟ୍ ଟେମ୍ପୁଲ ଠାରୁ ମଧ୍ୟ ଲମ୍ବା ହେବ, ଯେଉଁଟାକି ଏଙ୍କୋର ୱାଟ୍ ଟେମ୍ପୁଲ ଏଟା ଅଛି ଆପଣଙ୍କର କ୍ୟାମ୍ବୋଡ଼ିଆରେ। ଏଟା ୱାର୍ଲଡର ଲାର୍ଜେଷ୍ଟ ହିନ୍ଦୁ ଟେମ୍ପୁଲ ମନାଯାଏ। ଠିକ୍ ଅଛି, ଯଦି ପଚାରିବ ୱାର୍ଲଡର ଲାର୍ଜେଷ୍ଟ ହିନ୍ଦୁ ଟେମ୍ପୁଲ କ'ଣ, ତ ମନେ ରଖିବେ କ୍ୟାମ୍ବୋଡ଼ିଆରେ ଅଛି ଏଙ୍କୋର ୱାଟ୍ ଟେମ୍ପୁଲ। ନେକ୍ସଟ ଦେଖିବା, ଯେଉଁ ଏଇ ରାମାୟଣ ଟେମ୍ପୁଲ ହେବ, ଏଟା ହେଉଛି ଆପଣଙ୍କର 3.67 lakh square ଫିଟ୍ରେ ଏରିଆରେ ଏଟାକୁ ତିଆରି କରାଯିବ ଏବଂ ଏହାର ଯେଉଁ ମେନ୍ ଷ୍ଟ୍ରକ୍ଚର ରହିବ ତାର ହାଇଟ୍ କେତେ ରହିବ? 270 ଫିଟ୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା 6 ନମ୍ବରରେ, India's largest private rail coach factory inaugurated in which state? ତ ଇଣ୍ଡିଆର ଲାର୍ଜେଷ୍ଟ ପ୍ରାଇଭେଟ୍ ରେଲ୍ କୋଚ୍ ଫ୍ୟାକ୍ଟ୍ରିକୁ କେଉଁ ରାଜ୍ୟରେ ଲଞ୍ଚ କରାଯିବ? ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ତେଲେଙ୍ଗାନା। ମନେ ରଖିବେ, ଆମ ଇଣ୍ଡିଆର largest private rail coach factory ଏଟା ତେଲେଙ୍ଗାନା ଷ୍ଟେଟ୍ରେ ଲଞ୍ଚ କରାଯିବ। ନେକ୍ସଟ ଦେଖିବା, ତେଲେଙ୍ଗାନାର ସିଏମ୍ ହେଉଛନ୍ତି କେସିଆର୍, ଯିଏକି ଏଟାକୁ ଇନାଗୁରେଟେଡ୍ କରିବେ ଏବଂ ଏହାର ନାଁ କ'ଣ? ମନେ ରଖିବେ, Medha rail coach factory. Medha rail coach factory ଏଟା ଇଣ୍ଡିଆର largest private rail coach factory, ଯେଉଁଟାକି ହାଇଦ୍ରାବାଦରେ ରହିବ। ଠିକ୍ ଅଛି, ତ ଏଟା ହେଉଛି ଆପଣଙ୍କର largest rail coach factory was inaugurated at Kondakal village in Rangareddy district near Hyderabad. ତ ନେକ୍ସଟ କ୍ୱେଶ୍ଚନ୍ ଯିବା 7 ନମ୍ବର କ୍ୱେଶ୍ଚନରେ, which state has been ranked first for overall environmental performance? ତ ଆମର ଯେଉଁ ଷ୍ଟେଟ୍ ଏନଭାୟରମେଣ୍ଟାଲ ପରଫର୍ମାନ୍ସ ଅଛି, ତ ଏଥିରେ କିଏ ଫାଷ୍ଟ ର୍ୟାଙ୍କ ହାସଲ କରିଛି? ତ ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ? ତେଲେଙ୍ଗାନା। ତ ମନେ ରଖିବେ, ତେଲେଙ୍ଗାନା ହେଉଛି ଫାଷ୍ଟ ର୍ୟାଙ୍କ ହାସଲ କରିଛି କେଉଁଥିରେ? ଓଭରଅଲ୍ ଏନଭାୟରମେଣ୍ଟାଲ ପରଫର୍ମାନ୍ସରେ। ତ ଏଟାକୁ ରିଲିଜ୍ କିଏ କରିଥାଏ? ତ ଏଟାକୁ CSE release କରିଥାଏ, ବା ଯାହାର ଫୁଲ୍ ଫର୍ମ ହେଉଛି Centre for Science and Environment overall environment। ଠିକ୍ ଅଛି, ନେକ୍ସଟ ଦେଖିବା, ତେଲେଙ୍ଗାନାର ଚିଫ୍ ମିନିଷ୍ଟର, ସରି, ତେଲେଙ୍ଗାନାର ମିନିଷ୍ଟର କେଟି ରମା ରାଓ। ତ ଇଏ କ'ଣ କହିଛନ୍ତି କି the progress has achieved in increasing forest cover and municipal waste treatment were considered for the ranking. ତ ଆମ ଯେଉଁ ତାଙ୍କ ଷ୍ଟେଟ୍ରେ ମେନଲି ହେଉଛି ଫରେଷ୍ଟ ଏରିଆକୁ ଇନକ୍ରିଜ୍ କରାଯାଇଛି ଏବଂ ୱାଟରର ଯେଉଁ ୱେଷ୍ଟ ଟ୍ରିଟମେଣ୍ଟ, ଠିକ୍ ଅଛି, ସି we ମାନେ ୱାଟର ୱେଷ୍ଟ ଟ୍ରିଟମେଣ୍ଟକୁ ଏଠି ଭଲସେ କନସିଡର କରାଯାଇଛି। ତ ସେଥିପାଇଁ ଆପଣଙ୍କର ତେଲେଙ୍ଗାନାର ର୍ୟାଙ୍କିଂରେ ନମ୍ବର 1ରେ ଅଛି। ତା ଛଡ଼ା ତେଲେଙ୍ଗାନାର ସିଏମ୍ କେ ଚନ୍ଦ୍ରଶେଖର ରାଓ, ଯିଏକି ଗୋଟିଏ ସ୍କିମ୍ ଲଞ୍ଚ କରିଥିଲେ ଯାହାର ନାଁ ହେଉଛି ହରିତା ହାରମ ସ୍କିମ୍। ଠିକ୍ ଅଛି, ହରିତା ହାରମ ସ୍କିମ୍ ଏଟା ଇମ୍ପୋର୍ଟାଣ୍ଟ ଅଛି, ମନେ ରଖିବେ। ହରିତା ହାରମ ସ୍କିମ୍ ଏହା ଦ୍ୱାରା ମଧ୍ୟ କିଛି ଏଟା ଇମ୍ପ୍ରୁଭ୍ ହେଇଛି। ତ ହରିତା ହାରମ ସ୍କିମ୍ ଏଟା ହେଉଛି ମେନଲି ଆପଣଙ୍କର ଗୋଟିଏ ଏଫରେଷ୍ଟେସନ୍ ପ୍ରୋଗ୍ରାମ। ଏଟା ହେଉଛି ଆପଣଙ୍କର ଏଫରେଷ୍ଟେସନ୍ ପ୍ରୋଗ୍ରାମ। ଏଫରେଷ୍ଟେସନ୍ ପ୍ରୋଗ୍ରାମ ମାନେ ପ୍ଲାଣ୍ଟେସନ୍ ଅଫ୍ ଟ୍ରି। ତ ଏଠି ଆପଣଙ୍କୁ କ୍ୱେଶ୍ଚନ୍ ବି ପଚାରି ଦେଇପାରେ କି ହରିତା ହାରମ ଏଟା ହେଉଛି କେଉଁ ଷ୍ଟେଟ୍ରେ ଲଞ୍ଚ କରାଯାଇଥିଲା କ୍ୟାମ୍ପେନ୍କୁ? ତ ମନେ ରଖିବେ ତେଲେଙ୍ଗାନାରେ। ନେକ୍ସଟ ଦେଖିବା, ଟପ୍ରେ ଅଛି ତେଲେଙ୍ଗାନା, ସେକେଣ୍ଡରେ ଅଛି ମଧ୍ୟପ୍ରଦେଶ, ଥାର୍ଡ଼ରେ ଅଛି ଦିଲ୍ଲୀ ଏବଂ ଫୋର୍ଥରେ ଅଛି ଗୁଜରାଟ। ତ ଏତିକି ଜିନିଷ ମନେ ରଖିବେ। ନେକ୍ସଟ କ୍ୱେଶ୍ଚନ୍ ଆସିବା 8 ନମ୍ବରରେ, what is the rank of India in Global Gender Gap Index 2023? ତ ଗ୍ଲୋବାଲ ଜେଣ୍ଡର ଗ୍ୟାପ୍ ଇଣ୍ଡେକ୍ସ 2023ରେ ଇଣ୍ଡିଆର ର୍ୟାଙ୍କ କେତେ ଅଛି? ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ? 127। ତ ମନେ ରଖିବେ, ଯେତିକି ଆପଣଙ୍କର ଇଣ୍ଡେକ୍ସ ରହିଗଲା ସେଇଟା ଇମ୍ପୋର୍ଟାଣ୍ଟ ରହିଯିବ। ଗ୍ଲୋବାଲ ଜେଣ୍ଡର ଗ୍ୟାପ୍ ଇଣ୍ଡେକ୍ସ ଏଟା ହେଉଛି ଆପଣଙ୍କର, ଏଥିରେ ଇଣ୍ଡିଆର ର୍ୟାଙ୍କ ଅଛି 127 out of 146 country। ଠିକ୍ ଅଛି, ତ ପ୍ରିଭିୟସଲି ମିନ୍ସ 2022ରେ ଇଣ୍ଡିଆର ର୍ୟାଙ୍କ କେତେ ଥିଲା? 135 ଥିଲା।
ଇଣ୍ଡିଆର ର୍ୟାଙ୍କ 135 ଥିଲା ଏବଂ 2023ରେ ଟିକେ ଇମ୍ପ୍ରୁଭ୍ ହୋଇଛି, 127କୁ ଆସିଛି। ଯଦି ପଚାରିବ ଆପଣଙ୍କୁ ଗ୍ଲୋବାଲ୍ ଜେଣ୍ଡର ଗ୍ୟାପ୍ ଇଣ୍ଡେକ୍ସ କାହା ଦ୍ୱାରା ଲଞ୍ଚ କରାଯାଏ ବା ରିଲିଜ୍ କରାଯାଏ, ତ ମନେ ରଖିବେ World Economic Forum। World Economic Forum ଦ୍ୱାରା ଏଟାକୁ ରିଲିଜ୍ କରାଯାଏ। ନେକ୍ସଟ ଦେଖିବା, ବର୍ତ୍ତମାନ ଇଣ୍ଡିଆର ଜାଣିଲେ, ଇଣ୍ଡିଆର କ'ଣ ନେଇବରିଂ କଣ୍ଟ୍ରି ଗୁଡ଼ା ଦେଖିବା। ତ ପାକିସ୍ତାନର ର୍ୟାଙ୍କ ଅଛି 142ରେ, ବାଂଲାଦେଶର ର୍ୟାଙ୍କ ଅଛି 59ରେ, ଚାଇନାର ଅଛି 107, ନେପାଳର ଅଛି 116 ଏବଂ ଶ୍ରୀଲଙ୍କାର ଅଛି 115 ଆଣ୍ଡ ଭୁଟାନର 103। ତ ମେନଲି ଆପଣ ପାକିସ୍ତାନ ଆଉ ଶ୍ରୀଲଙ୍କା ମନେ ରଖିବେ। ଟପ୍ କଣ୍ଟ୍ରିଜ୍ ଯଦି ଦେଖିବା, ତ ଫାର୍ଷ୍ଟରେ ଅଛି ଆଇସଲ୍ୟାଣ୍ଡ, ସେକେଣ୍ଡରେ ଅଛି ନରୱେ, ଥାର୍ଡ଼ରେ ଅଛି ଫିନଲାଣ୍ଡ ଏବଂ ଇଣ୍ଡିଆର ର୍ୟାଙ୍କ ମେନଲି ମନେ ରଖିବେ 127। ନେକ୍ସଟ ଦେଖିବା 9 ନମ୍ବର କ୍ୱେଶ୍ଚନରେ, India's first hydrogen power train will run in which state? ତ ଇଣ୍ଡିଆର ପ୍ରଥମ ହାଇଡ୍ରୋଜେନ୍ ପାୱାର ଟ୍ରେନ୍କୁ କେଉଁ ଷ୍ଟେଟ୍ରେ ଲଞ୍ଚ କରାଯିବ? ତ ଏହାର ସଠିକ୍ ଆନ୍ସର୍ ହେବ ହରିୟାଣା। ମନେ ରଖିବେ, ତ ଇଣ୍ଡିଆର ହରିୟାଣାରେ ପ୍ରଥମ ଥର ପାଇଁ ହାଇଡ୍ରୋଜେନ୍ ପାୱାର ଟ୍ରେନ୍କୁ ଲଞ୍ଚ କରାଯିବ। ତ ଏଟା ହରିୟାଣାର କେଉଁ ଡିଷ୍ଟ୍ରିକ୍ଟରେ ଲଞ୍ଚ କରାଯିବ? ତ ମନେ ରଖିବେ ଜିନ୍ଦ district। India's first hydrogen power train will be run from Jind district of Haryana. ତ ହରିୟାଣାର ଜିନ୍ଦ ଡିଷ୍ଟ୍ରିକ୍ଟରୁ ଏଟାକୁ ଲଞ୍ଚ କରାଯିବ ଏବଂ ଏଟା ଜିନ୍ଦରୁ ସୋନିପାତ, ଠିକ୍ ଅଛି, ଜିନ୍ଦରୁ ସୋନିପାତ ରୁଟ୍କୁ ଏଟା କଭର କରିବ। ତ ଏଟା ଆମେ ଜାଣିଲେ ଇଣ୍ଡିଆର ଫାଷ୍ଟ ହାଇଡ୍ରୋଜେନ୍ ପାୱାର ଟ୍ରେନ୍। ଯଦି ପଚାରିବ ୱାର୍ଲଡର ଫାଷ୍ଟ ହାଇଡ୍ରୋଜେନ୍ ପାୱାର ଟ୍ରେନ୍କୁ କେଉଁ କଣ୍ଟ୍ରି ଲଞ୍ଚ କରିଛି, ତ ମନେ ରଖିବେ ଜର୍ମାନୀ। ଜର୍ମାନୀର ହେଉଛି ଗୋଟିଏ ଟ୍ରେନ୍, ମାନେ ହେଉଛି ଆପଣଙ୍କର ହାଇଡ୍ରୋଜେନ୍ ପାୱାର ଟ୍ରେନ୍, ଯାହାର ନାଁ ହେଉଛି କୋରାଡିଆ ଇନଲିଟ୍। ଏଟା ଆମେ କରେଣ୍ଟ ଆଫେୟାର ବି ପଢ଼ିଥିଲେ। କୋରାଡିଆ ଇନଲିଟ୍ ଏଟା ହେଉଛି ୱାର୍ଲଡର ହେଉଛି ଫାଷ୍ଟ ହାଇଡ୍ରୋଜେନ୍ ପାୱାର ଟ୍ରେନ୍। ତ ଏଇଠି ଇମେଜରେ ଦେଖିପାରୁଥିବେ, ଏଟା ୱାର୍ଲଡର ଫାଷ୍ଟ, ଇଣ୍ଡିଆର ତ ଏବେ ଚାଲିଛି କାମ। ନେକ୍ସଟ ଦେଖିବା 10 ନମ୍ବର କ୍ୱେଶ୍ଚନରେ, Mekedatu dam project is located in which state? ତ ମେକେଡାଟୁ ଡ୍ୟାମ୍ ପ୍ରୋଜେକ୍ଟ କେଉଁ ଷ୍ଟେଟ୍ରେ ଏଟା ଅଛି? ତ ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ? କର୍ଣ୍ଣାଟକା। ତ ମନେ ରଖିବେ, କର୍ଣ୍ଣାଟକାରେ ଅଛି Mekedatu project. The Mekedatu project is a multipurpose project involving the construction of balancing reservoir near Kanakapura in Ramnagar district of Karnataka. ତ ମେନଲି ଏଟା ନ୍ୟୁଜ୍ରେ କ'ଣ ପାଇଁ ଅଛି? ତ ଏଟା ହେଉଛି କର୍ଣ୍ଣାଟକା ଆଉ ତାମିଲନାଡ଼ୁ। ତ ଏଇଠି ଇମେଜରେ ଦେଖିପାରୁଥିବେ, ଏଟା ହେଉଛି ଆପଣଙ୍କର କର୍ଣ୍ଣାଟକା ଆଣ୍ଡ ଏଇଟା ହେଉଛି ଆପଣଙ୍କର ତାମିଲନାଡ଼ୁ। ତ ଏଟା ହେଉଛି ପୁରା ମିଡିଲରେ ଅଛି। ମେକେଡାଟୁ ଯେଉଁ ପ୍ରୋଜେକ୍ଟଟା, ଏଟା ହେଉଛି କର୍ଣ୍ଣାଟକା ତିଆରି କରୁଛି। ତ ତାମିଲନାଡ଼ୁ ଆଉ କର୍ଣ୍ଣାଟକା ଭିତରେ ଏଟା ହେଉଛି ଡିସ୍ପ୍ୟୁଟ୍ ଚାଲିଛି, ମିନ୍ସ ତାମିଲନାଡ଼ୁ ଏହି ପ୍ରୋଜେକ୍ଟକୁ କରିବା ପାଇଁ ଦେବ ନାହିଁ, ଠିକ୍ ଅଛି, କାହିଁକିନା ୱାଟର ତାଙ୍କର ସର୍ଟେଜ୍ ହେଇଯିବ। ବଟ୍ କର୍ଣ୍ଣାଟକାରେ ୱାଟର ହେଉଛି ଡେଫିସିଏଟ୍ ଅଛି, ତ ସେଥିପାଇଁ ସେମାନେ ସେ ଡ୍ୟାମ୍କୁ ତିଆରି କରିକି ୱାଟରକୁ ୟୁଜ୍ କରିବେ। ତ ସେଥିପାଇଁ ଏଟା ରିସେଣ୍ଟ ନ୍ୟୁଜ୍ରେ ଅଛି, ଏକ୍ଜାମ୍ରେ ପଚାରି ଦେଇପାରେ। ମନେ ରଖିବେ, ମେକେଡାଟୁ ଡ୍ୟାମ୍ ପ୍ରୋଜେକ୍ଟ ଏଟା କେଇଠି ଅଛି? କର୍ଣ୍ଣାଟକାରେ। କେଉଁ ନଦୀ ଉପରେ ଯଦି ପଚାରିବ, ତ ମନେ ରଖିବେ କାବେରୀ। The project is aimed to build a dam and reservoir on the Kaveri river. ଠିକ୍ ଅଛି, କାବେରୀ ରିଭରରେ ହେବ। ତ ମେନଲି ଏଟା କର୍ଣ୍ଣାଟକର ଯେଉଁ ସିଟି ଅଛି ବେଙ୍ଗଲୁରୁ, ସେଠାରେ ଡ୍ରିଙ୍କିଂ ୱାଟର, ଜାଣିଥିବେ କି କର୍ଣ୍ଣାଟକରେ ଡ୍ରିଙ୍କିଂ ୱାଟର ହେଉଛି ବହୁତ ମାନେ କଷ୍ଟଲି। ତ ସେଥିପାଇଁ ବେଙ୍ଗଲୁରୁରେ ୱାଟର ମାନେ ଆପଣଙ୍କର ଡ୍ରିଙ୍କିଂ ୱାଟର ସପ୍ଲାଇ ପାଇଁ ଏହି ପ୍ରୋଜେକ୍ଟକୁ ଲଞ୍ଚ କରାଯିବ। ଏବଂ the Karnataka government approved the project in 2017. ତ 2017ରେ ଏଟାକୁ କର୍ଣ୍ଣାଟକା ଗଭର୍ଣ୍ଣମେଣ୍ଟ ଆପ୍ରୁଭ୍ ଦେଇସାରିଛି। ନେକ୍ସଟ ଦେଖିବା 11 ନମ୍ବର କ୍ୱେଶ୍ଚନରେ, which country has won the bid to host the 2025 World Conservation Congress? ତ କେଉଁ କଣ୍ଟ୍ରି ହେଉଛି ଜିତିଛି ୱାର୍ଲଡ କନଜରଭେସନ୍ କଂଗ୍ରେସ 2025କୁ ହୋଷ୍ଟ କରିବା ପାଇଁ? ଠିକ୍ ଅଛି, ବିଡ୍ ହେଇଥିଲା, ତ ଏଥିରେ ଜିତିଛି ଆପଣଙ୍କର UAE, United Arab Emirates। ତ ମନେ ରଖିବେ, ୟୁନାଇଟେଡ୍ ଆରବ ଏମିରେଟ୍ସ ଜିତିଛି ଏବଂ ଇଏ 2025ର ୱାର୍ଲଡ କନଜରଭେସନ୍ କଂଗ୍ରେସକୁ ହୋଷ୍ଟ କରିବ। The UAE has won the bid to host 2025 World Conservation Congress of the International Union for Conservation of Nature ବା ଯାହାକୁ କୁହାଯାଏ IUCN। Next ଦେଖିବା, WCC ଅର୍ଥାତ୍ World Conservation Congress is the world's largest and most important gathering of the conservationist and it is expected to draw more than 10,000 delegates from 160 countries. ତ ଏଥିରେ 160ଟି କଣ୍ଟ୍ରିର 10,000ରୁ ଅଧିକ ଡେଲିଗେଟ୍ସ ବା କନଜରଭେସନିଷ୍ଟ ମାନେ ଏଠାରେ ଉପସ୍ଥିତ ରହିବେ ଏବଂ ଏଇଟାକୁ କମ୍ପ୍ଲିଟ୍ କରାଯିବ। ନେକ୍ସଟ ଦେଖିବା, UAE has a long history of environmental protection and it is the home to the number of important conservation initiative. ତ ସେଥିରେ ଆପଣଙ୍କର ଚାଲିଯିବ, ଗୋଟେ ଆସିଯିବ Sheikh Zayed Desert Learning Centre, ତ ଏଟା ହେଉଛି ଇମ୍ପୋର୍ଟାଣ୍ଟ ଏବଂ ସେକେଣ୍ଡରେ ଆସିଯିବ ଆପଣଙ୍କର ଆଲ୍ ଏନ୍ ଓଏସ୍, ଠିକ୍ ଅଛି। ତ ଏଇ ଦୁଇଟା ଯାକ ହେଉଛି ଆପଣଙ୍କର ୟୁଏଇରେ ଅଛି, ଶେଖ ଜାୟଦ ଡେଜର୍ଟ ଲର୍ଣ୍ଣିଂ ସେଣ୍ଟର ଆଉ ଗୋଟେ ହେଉଛି ଆପଣଙ୍କର ଅଲ୍ ଏନ୍ Oasis, ଠିକ୍ ଅଛି। ତ ଏଇଟା ହେଉଛି 2025ରେ ହେଲ୍ଡ ହେବ ସାଉଦି ଆରବରେ, ଫ୍ରମ୍ ଅକ୍ଟୋବର 10ରୁ ଅକ୍ଟୋବର 21, 2025। ନେକ୍ସଟ ଦେଖିବା। ତ ଏଇଠି ଦେଖିପାରିବେ, ଏଇଟା ହେଉଛି ଆପଣଙ୍କର ଶେଖ ଜାୟଦ ଡେଜର୍ଟ ଲର୍ଣ୍ଣିଂ ସେଣ୍ଟରର ଇମେଜ୍ ଏବଂ ଏଇଟା ହେଉଛି ଅଲ୍ ଏୟନ୍ ଓଏସିସ୍। ତ ଏଇଟା ହେଉଛି UAE ବା ଆରବ ଏମିରେଟ୍ସର ଫାଷ୍ଟ ୟୁନେସ୍କୋ ହେରିଟେଜ୍ ସାଇଟ୍ ମଧ୍ୟ କୁହାଯାଇଥାଏ। ନେକ୍ସଟ ଦେଖିବା 12 ନମ୍ବର କ୍ୱେଶ୍ଚନରେ, where is the India European Union connectivity conference scheduled to be inaugurated? ତ କେଉଁଠାରେ ଆପଣଙ୍କର ଇଣ୍ଡିଆ ୟୁରୋପିଆନ୍ ୟୁନିୟନର କନେକ୍ଟିଭିଟି କନଫରେନ୍ସକୁ ଇନାଗୁରେଟେଡ୍ କରାଯିବ? ତ ଏଟା ଇଣ୍ଡିଆର ମେଘାଳୟ ଷ୍ଟେଟ୍ରେ, ଠିକ୍ ଅଛି। ଇଣ୍ଡିଆର ମେଘାଳୟ ଷ୍ଟେଟ୍ରେ ମନେ ରଖିବେ, ଆପଣଙ୍କର ଇନାଗୁରେଟେଡ୍ କରାଯିବ India European Union connectivity. Next ଦେଖିବା, ଏଟାକୁ ହେଉଛି ଆପଣଙ୍କର Ministry of External Affairs, the European Union Delegation to India and the Asian Conference। ତ ଏଇ ତିନୋଟି ଯାକ ଅର୍ଗାନାଇଜେସନ୍ ଜଏଣ୍ଟଲି ଅର୍ଗାନାଇଜ୍ କରିବେ ଇଣ୍ଡିଆରେ। କେବେ? ଜୁନ୍ 1ରୁ ଜୁନ୍ 2 ମଧ୍ୟରେ, ଠିକ୍ ଅଛି। ଏଟା ହେବ କେଉଁଠାରେ? ମେଘାଳୟରେ। ମନେ ରଖିବେ, ଏଟା ହେଉଛି ମେଘାଳୟରେ। ତ ଏହାର ମେନ୍ ଅବଜେକ୍ଟିଭ କ'ଣ? ଯେଉଁ ଇଣ୍ଡିଆର ହେଉଛି ଆପଣଙ୍କର ନର୍ଥ ଇଷ୍ଟର୍ଣ୍ଣ ଷ୍ଟେଟ୍ ଅଛି, ଠିକ୍ ଅଛି। ଇଣ୍ଡିଆର ନର୍ଥ ଇଷ୍ଟର୍ଣ୍ଣ ଷ୍ଟେଟ୍ ମିନ୍ସ ଆପଣଙ୍କର ଆସାମ, ମେଘାଳୟ ଆଉ ହେଉଛି ଆପଣଙ୍କର ତ୍ରିପୁରା, ମିଜୋରାମ, ତ ଅରୁଣାଚଳ ପ୍ରଦେଶ। ତ ଏହିସବୁ ଷ୍ଟେଟ୍ ଗୁଡ଼ିକୁ ତାର ବର୍ଡ଼ର କଣ୍ଟ୍ରି ଯଥା ନେପାଳ, ଭୁଟାନ, ବାଂଲାଦେଶ ସହିତ ବେଟର ରୋଡ଼ କନେକ୍ସନ୍ ରହିବ, ବେଟର ଟ୍ରାନ୍ସପୋର୍ଟେସନ୍ ରହିବ, ସେଥିପାଇଁ ଏହି ପ୍ରୋଜେକ୍ଟକୁ ଲଞ୍ଚ କରାଯାଇଛି, ଠିକ୍ ଅଛି। ତ ଇଣ୍ଡିଆର ନେଇବର୍ସ ନେପାଳ, ଭୁଟାନ, ବାଂଲାଦେଶ, ଠିକ୍ ଅଛି। ତ ଏମାନଙ୍କ ସହିତ ଗୁଡ୍ ରୋଡ଼ ପ୍ରୋଜେକ୍ଟ ବା କନେକ୍ଟିଭିଟି ରହିବ। ତ ନେକ୍ସଟ ଦେଖିବା 13 ନମ୍ବର କ୍ୱେଶ୍ଚନରେ, who has sworn as the Central Vigilance Commissioner of India? ତ କିଏ ହେଉଛି ଆପଣଙ୍କର ସେଣ୍ଟ୍ରାଲ ଭିଜିଲାନ୍ସ କମିଶନର ଅଫ୍ ଇଣ୍ଡିଆର ହେଡ୍ ହେଇଛନ୍ତି? ତ ଏହାର ସଠିକ୍ ଆନ୍ସର କ'ଣ ହେଇଯିବ? ପ୍ରବୀଣ କୁମାର ଶ୍ରୀବାସ୍ତବ। ତ ମନେ ରଖିବେ, ପ୍ରବୀଣ କୁମାର ଶ୍ରୀବାସ୍ତବ ଇଏ ହେଉଛନ୍ତି ହେଡ୍ ଅଛନ୍ତି ସେଣ୍ଟ୍ରାଲ ଭିଜିଲାନ୍ସ କମିଶନର। ନେକ୍ସଟ ଦେଖିବା, Vigilance Commissioner Praveen Kumar Srivastava sworn in by the President Droupadi Murmu as the Central Vigilance Commissioner, ଠିକ୍ ଅଛି। ତ ଇଏ ସେଣ୍ଟ୍ରାଲ ଭିଜିଲାନ୍ସ କମିଶନର ରୂପେ କାହା ଦ୍ୱାରା ନିଯୁକ୍ତି ପାଇଛନ୍ତି? ତ ମନେ ରଖିବେ, ପ୍ରେସିଡେଣ୍ଟ ଦ୍ରୌପଦୀ ମୁର୍ମୁ ଦ୍ୱାରା। ତ ଏଇଠି ଇମେଜରେ ଦେଖିପାରୁଥିବେ, ଇଏ ହେଉଛନ୍ତି ଆପଣଙ୍କର ପ୍ରବୀଣ କୁମାର ଶ୍ରୀବାସ୍ତବ। ମନେ ରଖିବେ, ଇଏ ବର୍ତ୍ତମାନ ସେଣ୍ଟ୍ରାଲ ଭିଜିଲାନ୍ସ କମିଶନର ଅଛନ୍ତି। ନେକ୍ସଟ ଦେଖିବା, since December last year, Mr. Srivastava had been working as the acting Central Vigilance Commissioner. ତ ସେ ରିସେଣ୍ଟଲି ଡିସେମ୍ବର 2022ରୁ ପାଖାପାଖି ଆପଣଙ୍କର ସେଣ୍ଟ୍ରାଲ ଭିଜିଲାନ୍ସ କମିଶନର ଆକ୍ଟିଂ କରୁଥିଲେ, ଠିକ୍ ଅଛି, ମାନେ ଆକ୍ଟିଂ ପ୍ରେସିଡେଣ୍ଟ ଥିଲେ। ତ ବର୍ତ୍ତମାନ ସେ କାହାକୁ ସକ୍ସେସ୍ କରିବେ? ସୁରେଶ ଏନ୍ ପଟେଲକୁ। ତ ଇଏ ପ୍ରିଭିୟସଲି ସେଣ୍ଟ୍ରାଲ ଭିଜିଲାନ୍ସ କମିଶନର କିଏ ଥିଲେ? ସୁରେଶ ଏନ୍ ପଟେଲ। ତ ନେକ୍ସଟ ଦେଖିବା 14 ନମ୍ବର କ୍ୱେଶ୍ଚନରେ, Tayyip Erdogan re-elected as the president of which country? ତ ତୟବ ଇରୋଡାଗେନ୍ କେଉଁ କଣ୍ଟ୍ରିର ପ୍ରେସିଡେଣ୍ଟ ଭାବେ ରିଇଲେକ୍ଟେଡ୍ ହୋଇଛନ୍ତି? ତ ଏହାର ସଠିକ୍ ଆନ୍ସର ହେଇଯିବ ତୁର୍କୀ। ତ ମନେ ରଖିବେ, ତୁର୍କୀର ଏଗେନ୍ ପ୍ରେସିଡେଣ୍ଟ କିଏ ହେଇଛନ୍ତି? ତୟବ ଇରୋଡାଗେନ୍। ତ ଏଠି ଇମେଜରେ ଦେଖିପାରୁଥିବେ, ଇଏ ହେଉଛନ୍ତି ଆପଣଙ୍କର ତୟବ ଇରୋଡାଗେନ୍। Recep Tayyip Erdogan is the 12th and current president of Turkey. ତ ଇଏ ହେଉଛନ୍ତି ତୁର୍କୀର 12ତମ ପ୍ରେସିଡେଣ୍ଟ, ଯିଏକି ତାଙ୍କର ଟର୍ମ ହେଉଛି 2014 ଅଗଷ୍ଟ ପାଖରୁ କଣ୍ଟିନ୍ୟୁ କରିକି ଆସିଛନ୍ତି। ନେକ୍ସଟ ଦେଖିବା, he was re-elected for the third term in 28 May 2023. ତ 28 ମେ 2023ରେ ସେ ତାଙ୍କର ଥର୍ଡ଼ ଟର୍ମକୁ କଣ୍ଟିନ୍ୟୁ କରିବେ ଏବଂ ଏଟା କଣ୍ଟିନ୍ୟୁ ରହିବ 2028 ପର୍ଯ୍ୟନ୍ତ, ଠିକ୍ ଅଛି। ତ ତୁର୍କୀର ଯଦି କରେନ୍ସି ପଚାରିବ, ମନେ ରଖିବେ ତୁର୍କିସ୍ ଲିରା। ତୁର୍କିସ୍ ଲିରା ହେଉଛି ତୁର୍କୀର କରେନ୍ସି। ଆଉ ଯଦି ଏହାର କ୍ୟାପିଟାଲ ପଚାରିବ, ତ ଏହାର ସଠିକ୍ ହେଇଯିବ ଆନ୍ସର ଅଙ୍କାରା, ଠିକ୍ ଅଛି। ଅଙ୍କାରା ହେଉଛି ତୁର୍କୀର କ୍ୟାପିଟାଲ। ତ ଏଠି ଇମେଜରେ ଦେଖିବେ, ଏଇଟା ହେଉଛି ଆପଣଙ୍କର ତୁର୍କୀ ଏବଂ ଏଠି ଅଛି ଆପଣଙ୍କର ବ୍ଲାକ୍ ସି, ଠିକ୍ ଅଛି। ତ ନେକ୍ସଟ ଦେଖିବା 15 ନମ୍ବର କ୍ୱେଶ୍ଚନରେ, recently seven handicrafts product of Uttar Pradesh get GI tag. ତ ରିସେଣ୍ଟଲି ଉତ୍ତରପ୍ରଦେଶର ସାତଟି ହ୍ୟାଣ୍ଡିକ୍ରାଫ୍ଟ ପ୍ରଡକ୍ଟକୁ ଆପଣଙ୍କର GI tag ମିଳିଛି। ତ ଦେଖିବା ସେଇ ହ୍ୟାଣ୍ଡିକ୍ରାଫ୍ଟ ପ୍ରଡକ୍ଟ ଗୁଡ଼ିକ କ'ଣ କ'ଣ। ତ ଫାର୍ଷ୍ଟରେ ଆସିଯିବ ଆପଣଙ୍କର ଏମରୋହା ଢୋଲକ, ଏମରୋହା ଢୋଲକ। ସେକେଣ୍ଡରେ ଆସିଯିବ କଲ୍ପି ହ୍ୟାଣ୍ଡମେଡ୍ ପେପର। ଥାର୍ଡ଼ରେ ଆସିଯିବ ବାଘପାଟ ହୋମ୍ ଫର୍ନିସିଂ ଏବଂ ଫୋର୍ଥରେ ଆସିଯିବ ଆପଣଙ୍କର ବାରାବାଙ୍କି ହ୍ୟାଣ୍ଡଲୁମ୍ ପ୍ରଡକ୍ଟ। ଫିଫ୍ଥରେ ଆସିଯିବ ମହାବା ଗୌର ପଥର ହସ୍ତଶିଳ୍ପ।
ଏବଂ ସିକ୍ସଥରେ ଆସିଯିବ ମଣିପୁର ତାରକସି ଏବଂ ସେଭେନ୍ଥ ଲାଷ୍ଟରେ ଆସିଯିବ ଆପଣଙ୍କର ସମ୍ଭାଲ ହର୍ନ କ୍ରାଫ୍ଟ। ତ ଏଇଠି କିଛି ଇମେଜ୍ ଅଛି, ତ ଏଇଟା ଦେଖିବେ, ଏଇଟା ହେଉଛି ଆପଣଙ୍କର କଲ୍ପି ହ୍ୟାଣ୍ଡମେଡ୍ ପେପର। ଏଇଟା ହେଉଛି ଆପଣଙ୍କର କଲ୍ପି ହ୍ୟାଣ୍ଡମେଡ୍ ପେପର। ଏଇଟା ହେଉଛି ଆପଣଙ୍କର ଏମରୋହା ଢୋଲକ। ଏଇଟା ହେଉଛି ଏମରୋହା ଢୋଲକ ଏବଂ ଏଇଟା ହେଉଛି ଆପଣଙ୍କର ମହାବା ଗୌର ପଥର ହସ୍ତଶିଳ୍ପ। ଠିକ୍ ଅଛି। ଏବଂ ଏଇଟା ଆସିଯିବ ଆପଣଙ୍କର ସମ୍ଭାଲ ହର୍ନ କ୍ରାଫ୍ଟ। ଠିକ୍ ଅଛି। ଏଇଟା ହେଉଛି ଗୋଟେ ଏନିମଲର ହର୍ନରୁ ତିଆରି କରାଯାଏ, ସିଂହରୁ ତିଆରି କରାଯାଏ, ସ୍ପେଶିଆଲ ହର୍ନ କ୍ରାଫ୍ଟ। ତ ଏତିକି ଜିନିଷ ମନେ ରଖିବେ। ନେକ୍ସଟ ଦେଖିବା 16 ନମ୍ବର କ୍ୱେଶ୍ଚନରେ, India's first carbon neutral village being developed in which state? ତ ଇଣ୍ଡିଆର ପ୍ରଥମ କାର୍ବନ ନ୍ୟୁଟ୍ରାଲ ଭିଲେଜକୁ କେଉଁ ଷ୍ଟେଟ୍ରେ ଡେଭଲପ୍ କରାଯାଇଛି? ତ ଏହାର ସଠିକ୍ ଆନ୍ସର୍ ହେବ ମହାରାଷ୍ଟ୍ର। ମନେ ରଖିବେ, ମହାରାଷ୍ଟ୍ରରେ ଇଣ୍ଡିଆର ପ୍ରଥମ କାର୍ବନ ନ୍ୟୁଟ୍ରାଲ ଭିଲେଜକୁ ଆପଣଙ୍କର ଏଷ୍ଟାବ୍ଲିଶ ବା ଡେଭଲପମେଣ୍ଟ କରାଯିବ। ତ Union Minister of the State Kapil Patil said India's first carbon neutral village is be developed in the Bhiwandi taluka of the Thane district. ତ ମହାରାଷ୍ଟ୍ରର ଥାନେ ଡିଷ୍ଟ୍ରିକ୍ଟର ଭିୱାନ୍ଦି ତାଲୁକା ଏରିଆରେ ହେଉଛି ଆପଣଙ୍କର ଇଣ୍ଡିଆର ଫାଷ୍ଟ କାର୍ବନ ନ୍ୟୁଟ୍ରାଲ ଭିଲେଜକୁ ଇନାଗୁରେଟେଡ୍ କରାଯିବ। ତ ଇମ୍ପୋର୍ଟାଣ୍ଟ ଅଛି, ମନେ ରଖିବେ। ନେକ୍ସଟ ଦେଖିବା 17 ନମ୍ବର କ୍ୱେଶ୍ଚନରେ, M S Ramachandra Rao has sworn in as the Chief Justice of which state? ତ ରିସେଣ୍ଟଲି ହେଉଛି ଆପଣଙ୍କର ଏମ୍ ଏସ୍ ରାମଚନ୍ଦ୍ର ରାଓ, ଇଏ ହେଉଛନ୍ତି ଗୋଟିଏ ଷ୍ଟେଟ୍ର ଚିଫ୍ ଜଷ୍ଟିସ୍ ରୂପେ ନିଯୁକ୍ତି ପାଇଛନ୍ତି। ତ ଏଟା କେଉଁ ଷ୍ଟେଟ୍ର? ତ ଏହାର ସଠିକ୍ ଆନ୍ସର୍ ହେଇଯିବ ହିମାଚଳ ପ୍ରଦେଶ। ଠିକ୍ ଅଛି। ତ ଏଇଠି ଦେଖିପାରୁଥିବେ ଇମେଜରେ, ତ ଇଏ ହେଉଛନ୍ତି ଆପଣଙ୍କର ରାମଚନ୍ଦ୍ର ରାଓ, ଯିଏକି ହିମାଚଳ ପ୍ରଦେଶର ଚିଫ୍ ଜଷ୍ଟିସ୍ ଭାବେ ସ୍ୱର୍ନ କରିଛନ୍ତି। ନେକ୍ସଟ ଦେଖିବା, ଏଇଟା ହେଉଛି ତାଙ୍କର ଫୁଲ୍ ନେମ୍ ମମିଦାନା ସତ୍ୟ ରତ୍ନା ଶ୍ରୀ ରାମଚନ୍ଦ୍ର ରାଓ। ତ ଆପଣ ଖାଲି ମନେ ରଖିଦେବେ ଏମ୍ ଏସ୍ ରାମଚନ୍ଦ୍ର ରାଓ, ଯିଏକି ହିମାଚଳ ପ୍ରଦେଶର ହେଉଛନ୍ତି 28th chief justice. ଏବଂ ଏଟା ହେଉଛି ତାଙ୍କର କୋର୍ଟ କେଉଁଠାରେ ଅଛି ହାଇକୋର୍ଟ ହିମାଚଳରେ? ତ ମନେ ରଖିବେ, ସିମଲାରେ ଅଛି। ନେକ୍ସଟ ଦେଖିବା, ହିମାଚଳ ପ୍ରଦେଶର ସିଏମ୍ କିଏ ଅଛନ୍ତି? ସୁଖବିନ୍ଦର ସିଂ ସୁଖୁ। ଏବଂ ଏହାର ଗଭର୍ଣ୍ଣର ଅଛନ୍ତି ଶିବ ପ୍ରତାପ ଶୁକ୍ଲା। ଠିକ୍ ଅଛି, ଶିବ ପ୍ରତାପ ଶୁକ୍ଲା। ନେକ୍ସଟ ଦେଖିବା, Who became first female Secretary General of WMO? ତ କିଏ ହେଉଛନ୍ତି ପ୍ରଥମ ଫିମେଲ୍ ସେକ୍ରେଟାରୀ ଜେନେରାଲ WMOର? WMO ହେଉଛି ଆପଣଙ୍କର ୱାର୍ଲଡ ମେଟ୍ରୋଲୋଜିକାଲ ଅର୍ଗାନାଇଜେସନ୍। ତ ମନେ ରଖିବେ, ଏହାର ସଠିକ୍ ଆନ୍ସର୍ ହେବ ସେଲେଷ୍ଟି ସୋଲୋ। ତ ସେଲେଷ୍ଟି ସୋଲୋ, ଯିଏକି ବିଲଙ୍ଗ କରନ୍ତି ଆର୍ଜେଣ୍ଟିନାକୁ। ତ ଏଠି ଇମେଜରେ ଦେଖିପାରୁଥିବେ, ଇଏ ହେଉଛନ୍ତି ସେଲେଷ୍ଟି ସୋଲୋ। ତ ଇଏ ହେଉଛନ୍ତି ପ୍ରଥମ female Secretary General of WMO, World Meteorological Organization। ଠିକ୍ ଅଛି। ତ ମନେ ରଖିବେ, ଏ କେଉଁ କଣ୍ଟ୍ରିକୁ ବିଲଙ୍ଗ କରନ୍ତି? ଆର୍ଜେଣ୍ଟିନା। ନେକ୍ସଟ ଦେଖିବା, ୱାର୍ଲଡ ମେଟ୍ରୋଲୋଜିକାଲ ଅର୍ଗାନାଇଜେସନ୍, ଏଟାର ହେଉଛି ଫର୍ମେସନ୍ ହେଇଥିଲା 1950ରେ ଏବଂ ଏହାର ହେଡ଼କ୍ୱାର୍ଟର କେଉଁଠାରେ ଅଛି? ଜେନେଭା, ସୁଇଜରଲ୍ୟାଣ୍ଡରେ। ଏବଂ ଇଏ କାହାକୁ ସକ୍ସିଡ୍ କଲେ? ତ ମନେ ରଖିବେ, ପ୍ରଫେସର ପେଟାରି ଟାଲାସ। ପ୍ରଫେସର ପେଟାରି ଟାଲାସକୁ ସକ୍ସିଡ୍ କଲେ ସେଲେଷ୍ଟି ସୋଲୋ। ନେକ୍ସଟ ଦେଖିବା 19 ନମ୍ବର କ୍ୱେଶ୍ଚନରେ, Who has been re-elected as external auditor of WHO for 2024-27? ତ କାହାକୁ WHOର ଏକ୍ସଟର୍ନାଲ ଅଡିଟର ରୂପେ ରି-ଇଲେକ୍ଟେଡ୍ କରାଯାଇଛି 2024ରୁ 27 ପର୍ଯ୍ୟନ୍ତ? ତ ଇଏ ହେଉଛନ୍ତି ଆପଣଙ୍କର ଇଣ୍ଡିଆର ଲୋକ ଏବଂ ଇଣ୍ଡିଆର ୱାନ୍ ଅଫ୍ the highest ପୋଷ୍ଟରେ ଅଛନ୍ତି ଗିରିଶ ଚନ୍ଦ୍ର ମୁର୍ମୁ, ଜିସି ମୁର୍ମୁ, ଯିଏକି ଇଣ୍ଡିଆର କମ୍ପ୍ଟ୍ରୋଲ ଆଣ୍ଡ ଅଡିଟର ଜେନେରାଲ ଅଛନ୍ତି। ଠିକ୍ ଅଛି। ମନେ ରଖିବେ, ଇଣ୍ଡିଆର କମ୍ପ୍ଟ୍ରୋଲ ଆଣ୍ଡ ଅଡିଟର ଜେନେରାଲ ଗିରିଶ ଚନ୍ଦ୍ର ମୁର୍ମୁ ବା ଯାହାଙ୍କୁ ସର୍ଟରେ କୁହାଯାଏ ଜିସି ମୁର୍ମୁ, ସିଏ WHOର ଏକ୍ସଟର୍ନାଲ ଅଡିଟର ରୂପେ ରିଇଲେକ୍ଟେଡ୍ ହେଇଛନ୍ତି on the term of 2024-2027। ତ ନେକ୍ସଟ ଦେଖିବା କ୍ୱେଶ୍ଚନ୍ 20 ନମ୍ବରରେ, What is the new name of Ahmednagar of Maharashtra? ତ ରିସେଣ୍ଟଲି ମହାରାଷ୍ଟ୍ରର ଅହମଦାନଗର ନେମ୍କୁ ଚେଞ୍ଜ କରାଯାଇଛି, ତ ତାର ନ୍ୟୁ ନେମ୍ କ'ଣ? ତ ଏହାର ସଠିକ୍ ଆନ୍ସର୍ ହେବ ଅହଲ୍ୟା ନଗର। ମନେ ରଖିବେ, ଅହମଦାନଗରର ଯେଉଁ ନୂଆ ନାମ ହେଇଛି ସେଟା ହେଉଛି ଅହଲ୍ୟା ନଗର। ତ ଆପଣଙ୍କର ମହାରାଷ୍ଟ୍ର ଜଣେ କୁଇନ୍ ଥିଲେ, ଯାହାଙ୍କ ନାଁ ହେଉଛି ଅହଲ୍ୟାବାଇ ହୋଲକର। ନାଁ ଶୁଣିଥିବେ, ଅହଲ୍ୟାବାଇ ହୋଲକର। ତ ତାଙ୍କ ନାମ ଅନୁସାରେ ଅହମଦାନଗରର ଯେଉଁ ଜାଗା, ତାର ନେମ୍କୁ ଚେଞ୍ଜ କରି ରଖାଯାଇଛି ଅହଲ୍ୟା ନଗର। Maharashtra's Ahmednagar is said to be renamed as Ahilya Nagar after the warrior queen Ahilyabai Holkar. ଏବଂ ଏଟାକୁ ଆନାଉନ୍ସ କିଏ କରିଛନ୍ତି? ତ ମହାରାଷ୍ଟ୍ର ଚିଫ୍ ମିନିଷ୍ଟର ଏକନାଥ ସିନ୍ଧେ। ତ ମନେ ରଖିବେ, ଏକନାଥ ସିନ୍ଧେ ଏଟାକୁ ଆନାଉନ୍ସ କରିଛନ୍ତି। ନେକ୍ସଟ ଦେଖିବା ଅହଲ୍ୟାବାଇ ହୋଲକର, ୟାଙ୍କୁ କୁହାଯାଏ the pioneer of temple construction and restoration in India। ତ ୟାଙ୍କ ଟାଇମ୍ରେ ସେ କ'ଣ କରିଥିଲେ କି ଇଣ୍ଡିଆର ଯେଉଁ ସବୁ ଟେମ୍ପୁଲ କନଷ୍ଟ୍ରକ୍ସନକୁ ସେ ଇନକ୍ରିଜ୍ କରାଇଥିଲେ ଏବଂ ଯେଉଁ ଟେମ୍ପୁଲ ଗୁଡ଼ିକ ଭାଙ୍ଗି ଯାଇଥିଲା ତାକୁ ରିଷ୍ଟୋରେସନ୍ ମଧ୍ୟ କରିଥିଲେ। ତ ସେଥିମଧ୍ୟରୁ ଗୋଟେ ଇମ୍ପୋର୍ଟାଣ୍ଟ ଅଛି କାଶୀ ବିଶ୍ୱନାଥ ଟେମ୍ପୁଲ, ଯାହାକୁ ସେ ରିଷ୍ଟୋର କରିଥିଲେ। ଲେଟର ତାକୁ ପୁଣି ହେଉଛି ଔରଙ୍ଗଜେବ ଡିମୋଲିସ୍ ମଧ୍ୟ କରିଥିଲେ। ନେକ୍ସଟ ଦେଖିବା, ୟାଙ୍କ ରିଲେଟେଡ୍ ଗୋଟେ କ୍ୱେଶ୍ଚନ୍ ଅଛି ଆପଣଙ୍କର। ଫର୍ମର ଲୋକସଭାର ସ୍ପିକର ସୁମିତ୍ରା ମହାଜନ ତ ଅହଲ୍ୟାବାଇଙ୍କ ଉପରେ ଗୋଟିଏ ବୁକ୍ ଲେଖିଥିଲେ। ତ ସେଇ ବୁକ୍ର ନାଁ ହେଉଛି ମଟଶ୍ରୀ। ତ ମନେ ରଖିବେ, ମଟଶ୍ରୀ ବୁକ୍, ଯେଉଁଟାକି ଅହଲ୍ୟା ଦେବୀଙ୍କ ଲାଇଫ୍ ଉପରେ ଡେସ୍କ୍ରିପସନ୍ ହେଇଛି, ଏଟା ଲେଖିଛନ୍ତି କିଏ? ସୁମିତ୍ରା ମହାଜନ। ଏବଂ ଇଏ ହେଉଛନ୍ତି ମହାରାଷ୍ଟ୍ରର ଚିଫ୍ ମିନିଷ୍ଟର ଏକନାଥ ସିନ୍ଦେ। ଏହା ପୂର୍ବରୁ ମହାରାଷ୍ଟ୍ରରେ ପୁଣି ଦୁଇଟା ନାମ ଚେଞ୍ଜ ହେଇଥିଲା। ଗୋଟେ ଥିଲା ହେଉଛି ଆପଣଙ୍କର ଔରଙ୍ଗାବାଦ, ଆଉ ଗୋଟେ ଥିଲା ଅସ୍ମାନାବାଦ। ଗୋଟେ ଥିଲା ଆପଣଙ୍କର ଔରଙ୍ଗାବାଦ ଏବଂ ଆଉ ଗୋଟେ ଥିଲା ହେଉଛି ଅସ୍ମାନାବାଦ। ତ ଏହି ଔରଙ୍ଗାବାଦର ନେମ୍କୁ ଚେଞ୍ଜ କରିକି ରଖାଯାଇଥିଲା ଛତ୍ରପତି ସମ୍ଭାଜୀ ନଗର, ଛତ୍ରପତି ସମ୍ଭାଜୀ ନଗର। ଏବଂ ଅସ୍ମାନାବାଦର ଯେଉଁ ନାମ ଥିଲା ତାକୁ ଚେଞ୍ଜ କରି ରଖାଯାଇଥିଲା ଧରାଶିବ। ତ ଏଟା ଆମେ ପ୍ରିଭିୟସଲି ବି ପଢ଼ିଛେ। ତ ମନେ ରଖିବେ, ଔରଙ୍ଗାବାଦର ନେମ୍କୁ ଚେଞ୍ଜ କରି ରଖାଯାଇଛି ଛତ୍ରପତି ସମ୍ଭାଜୀ ନଗର ଏବଂ ଅସ୍ମାନାବାଦର ନେମ୍କୁ ଚେଞ୍ଜ କରି ରଖାଯାଇଛି ଆପଣଙ୍କର ଧରାଶିବ। ଏବଂ ଏଟା ଥାର୍ଡ଼ ନାଁରେ ଆସିଲା ଅହମ୍ମଦାନଗର, ଯେଉଁଠିକି ଅହଲ୍ୟାବାଇଙ୍କର ଜନ୍ମ ହୋଇଥିଲା, ତ ତାକୁ ଚେଞ୍ଜ କରି ରଖାଯାଇଛି ଅହଲ୍ୟା ନଗର। ତ ଏଇ ଜିନିଷ ମନେ ରଖିବେ, ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ ଦେଖିବା 21 ନମ୍ବର କ୍ୱେଶ୍ଚନରେ, who has elected as 78 UNGA president? ତ କାହାକୁ UNGAର 78ତମ ପ୍ରେସିଡେଣ୍ଟ ରୂପେ ନିଯୁକ୍ତି କରାଯାଇଛି? ତ ଏହାର ସଠିକ୍ ଆନ୍ସର ହେବ ଡେନିସ୍ ଫ୍ରାଙ୍କିସ୍। ତ ମନେ ରଖିବେ, ଡେନିସ୍ ଫ୍ରାଙ୍କିସ୍ ୟାଙ୍କୁ UNGAର ପ୍ରେସିଡେଣ୍ଟ ରୂପେ ନିଯୁକ୍ତି କରାଯାଇଛି। UNGA ଏଟା ହେଉଛି ଆପଣଙ୍କର ୟୁନାଇଟେଡ୍ ନେସନର ଛଅଟି ପ୍ରିନ୍ସିପାଲ ଯେଉଁ ଅର୍ଗାନ ଅଛି ତା ମଧ୍ୟରୁ ଗୋଟିଏ ଏବଂ ଏହାର ଫୁଲ୍ ଫର୍ମ କ'ଣ? ୟୁନାଇଟେଡ୍ ନେସନ୍ ଜେନେରାଲ ଆସେମ୍ବଲି। ଠିକ୍ ଅଛି। ଏବଂ ଏହାର ଫାଉଣ୍ଡେସନ୍ କେବେ ହେଇଥିଲା? 1945ରେ। ହେଡ଼କ୍ୱାର୍ଟର ଅଛି ନ୍ୟୁୟର୍କ, ୟୁଏସ୍ରେ। ତ ମନେ ରଖିବେ, UNGAର ପ୍ରେସିଡେଣ୍ଟ କିଏ ଅଛନ୍ତି? ଡେନିସ୍ ଫ୍ରାଙ୍କିସ୍। ନେକ୍ସଟ ଦେଖିବା 22 ନମ୍ବରରେ, who was sworn in as the new president of Nigeria on May 29, 2023? ତ ନାଇଜେରିଆର ବର୍ତ୍ତମାନ 2023 ମେ 29ରେ ନୂଆ ପ୍ରେସିଡେଣ୍ଟ ଆପଏଣ୍ଟେଡ୍ ହେଇଥିଲା, ତାଙ୍କ ନାଁ କ'ଣ? ତ ଏହାର ସଠିକ୍ ଆନ୍ସର ହେବ ବୋଲା ତିନୁବୁ। ତ ଏଟା ମଧ୍ୟ ଆମେ କରେଣ୍ଟ ଆଫେୟାର ଡିସ୍କସ୍ କରିଥିଲେ, ଏହା ପୂର୍ବରୁ ମଧ୍ୟ ବୋଲା ତିନୁବୁ ଥିଲେ। ତ ନାଇଜେରିଆ ହେଉଛି ଗୋଟେ ଆପଣଙ୍କର ୱେଷ୍ଟ ଆଫ୍ରିକାନ୍ କଣ୍ଟ୍ରି। ତ ଏଇଠି ଦେଖିବେ, ଏଇଟା ହେଉଛି ଆଫ୍ରିକାର ମ୍ୟାପ୍। ଏଇଟା ହେଇଯିବ ଆପଣଙ୍କର ଇଷ୍ଟ ସାଇଡ୍ ଆଫ୍ରିକା, ଏଇଟା ହେଇଯିବ ୱେଷ୍ଟ ଆଫ୍ରିକା। ତ ଏଇଠି ଦେଖିବେ, ୱେଷ୍ଟ ଆଫ୍ରିକାରେ ଅଛି ନାଇଜେରିଆ। ଠିକ୍ ଅଛି। ଏବଂ ଏଇ ନାଇଜେରିଆର କ୍ୟାପିଟାଲ କ'ଣ? ଅବୁଜା। ଅବୁଜା ହେଉଛି ନାଇଜେରିଆର କ୍ୟାପିଟାଲ। ଏବଂ ଇଏ ଆପଣଙ୍କର ଯେଉଁ ବୋଲା ତିନୁବୁ ଅଛନ୍ତି, ଇଏ ହେଉଛନ୍ତି ନାଇଜେରିଆର 16th president. ଏବଂ ଯଦି କରେନ୍ସି ପଚାରିବ ତ ମନେ ରଖିବେ ନାଇଜେରିଆନ୍ ନାଇରା। ନାଇଜେରିଆନ୍ ନାଇରିଆ ହେଉଛି ନାଇଜେରିଆର କରେନ୍ସି। ଆଣ୍ଡ ଏଇଠି ଇମେଜରେ ଦେଖିପାରୁଥିବେ, ଏଇଟା ହେଉଛି ସାଉଥ ଆଫ୍ରିକା। ଆଣ୍ଡ ଏଇଟା ହେଉଛି ମାଡାଗାସ୍କାର ଆଇଲାଣ୍ଡ, ଯେଉଁଟାକି ଇଣ୍ଡିଆନ୍ ଓସେନ୍ର ଲାର୍ଜେଷ୍ଟ ଆଇଲାଣ୍ଡ। ମନେ ରଖିବେ, ଇଣ୍ଡିଆନ୍ ଓସେନ୍ର ଲାର୍ଜେଷ୍ଟ ଆଇଲାଣ୍ଡ ହେଉଛି ମାଡାଗାସ୍କାର ଆଇଲାଣ୍ଡ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, which country won 2023 FIFA Under 20 World Cup title? ତ କେଉଁ କଣ୍ଟ୍ରି ଆପଣଙ୍କର 2023ରେ ଫିଫା ଅଣ୍ଡର 20 ୱାର୍ଲଡ କପ୍ର ଟାଇଟେଲକୁ ଜିତିଛି? ତ ଏହାର ସଠିକ୍ ଆନ୍ସର କ'ଣ ହେଇଯିବ? ଉରୁଗୁଏ। ମନେ ରଖିବେ, ଉରୁଗୁଏ ଜିତିଛି 2023ର ଫିଫା ଅଣ୍ଡର 20 ୱାର୍ଲଡ କପ୍ର ଟାଇଟେଲ। ନେକ୍ସଟ ଦେଖିବା, ଏଟା ହେଉଛି 11 ଜୁନ୍ 2023ରେ ଏହାର ଫାଇନାଲ୍ ଥିଲା ଏବଂ ଏଥିରେ ଉରୁଗୁଏ ଡିଫିଟ୍ କାହାକୁ କଲା? ଇଟାଲୀକୁ। ମନେ ରଖିବେ, ଉରୁଗୁଏ ଡିଫିଟ୍ କଲା ଇଟାଲୀକୁ ଏବଂ ଏଟା ତାର ପ୍ରଥମ ଚାମ୍ପିଅନସିପ୍। ମନେ ରଖିବେ, Under 20 World Championship title। Next ଦେଖିବା, ଏଥିରେ ମୋଷ୍ଟ ଗୋଲ୍ କିଏ କରିଥିଲେ? ତ ମନେ ରଖିବେ, ସିଜାର କ୍ୟାସେଡି। ତ ଇଏ ମଧ୍ୟ ବେଷ୍ଟ ପ୍ଲେୟାର ଆୱାର୍ଡ଼ ମଧ୍ୟ ଦିଆଯାଇଛି ଏବଂ ଇଏ ବିଲଙ୍ଗ କରନ୍ତି ଇଟାଲୀକୁ। ଏବଂ ଏଟାକୁ କେଉଁ କଣ୍ଟ୍ରି ହଷ୍ଟ କରିଥିଲା? ତ ମନେ ରଖିବେ, ଆର୍ଜେଣ୍ଟିନା। ଉରୁଗୁଏ ଫାର୍ଷ୍ଟ ଟାଇମ୍ ପାଇଁ ଚାମ୍ପିୟନ ହେଇଛି ଅଣ୍ଡର 20 ୱାର୍ଲଡ କପ୍ ଟାଇଟଲ୍ସରେ। ତ ଏଇଟା ହେଉଛି ଇମ୍ପୋର୍ଟାଣ୍ଟ, ମନେ ରଖିବେ, 2023ର ଫିଫା ଅଣ୍ଡର 20 ୱାର୍ଲଡ କପ୍ର ଟାଇଟଲ୍ କିଏ ଜିତିଛି? ଉରୁଗୁଏ। ନେକ୍ସଟ ଦେଖିବା 24 ନମ୍ବର କ୍ୱେଶ୍ଚନରେ, which country unveiled world's most powerful hypersonic wind tunnel? ତ କେଉଁ କଣ୍ଟ୍ରି ୱାର୍ଲଡର ସବୁଠାରୁ ପାୱାରଫୁଲ୍ ହାଇପରସୋନିକ୍ ୱିଣ୍ଡ ଟନେଲକୁ ଲଞ୍ଚ କରିଛି? ତ ଏହାର ସଠିକ୍ ଆନ୍ସର ହେବ ଚାଇନା। ତ ମନେ ରଖିବେ, ଚାଇନା ୱାର୍ଲଡର ସବୁଠାରୁ ପାୱାରଫୁଲ୍ ହାଇପରସୋନିକ୍ ୱିଣ୍ଡ ଟନେଲକୁ ଲଞ୍ଚ କରିଛି। ତ ଏଠି ଦେଖିପାରୁଥିବେ, ଏଇଟା ହେଉଛି ହାଇପରସୋନିକ୍ ୱିଣ୍ଡ ଟନେଲ।
China's completion of the world's most powerful hypersonic wind tunnel, ଯାହାର ନାଁ ହେଉଛି JF-22, represent as the significant milestone in the country's hypersonic technology. ତ ଏଟା ହାଇପରସୋନିକ୍ ଟେକ୍ନୋଲୋଜିର ଜେନେଥ୍ ପୋଜିସନରେ ଏଟା ଗୋଟିଏ କ'ଣ ମାଇଲଷ୍ଟୋନ୍କୁ ଆଚିଭ୍ କରିଛି। ତ ନେକ୍ସଟ କ୍ୱେଶ୍ଚନ୍ ଯିବା 25 ନମ୍ବରରେ, Which state has topped State Food Safety Index ବା ଯାହାକୁ କୁହାଯାଏ SFSI 2023? ତ ଷ୍ଟେଟ୍ ଫୁଡ୍ ସେଫ୍ଟି ଇଣ୍ଡେକ୍ସ 2023ରେ କେଉଁ ଷ୍ଟେଟ୍ ଟପ୍ରେ ଅଛି? ତ ଏହାର ସଠିକ୍ ଆନ୍ସର୍ ହେବ କେରଲା। ତ ମନେ ରଖିବେ, କେରଲା ହେଉଛି ଟପ୍ରେ ଅଛି। ଏବଂ ଏହା ପୂର୍ବରୁ ଅର୍ଥାତ୍ 2022ରେ ଟପ୍ରେ କିଏ ଥିଲା? ତାମିଲନାଡ଼ୁ। 2022ରେ ଟପ୍ରେ କିଏ ଥିଲା? ତାମିଲନାଡ଼ୁ। Kerala has topped the Food Safety Index 2022-23 by replacing Tamil Nadu. ତ ତାମିଲନାଡ଼ୁ ଫାଷ୍ଟରେ ଥିଲା, ବର୍ତ୍ତମାନ ସେଇଟା 3 ନମ୍ବର ପୋଜିସନକୁ ପଳାଇ ଯାଇଛି। ଠିକ୍ ଅଛି। ତ ଫାଷ୍ଟରେ କିଏ ରହିଲା ମନେ ରଖିବେ, ଫାଷ୍ଟ ରହିଲା ଆପଣଙ୍କର କେରଲା। କେରଲା। ସେକେଣ୍ଡରେ ଆସିଯିବ ଆପଣଙ୍କର ପଞ୍ଜାବ, ସେକେଣ୍ଡରେ ଆସିଯିବ ପଞ୍ଜାବ ଏବଂ ଥାର୍ଡ଼ରେ ଆସିଯିବ ଆପଣଙ୍କର ତାମିଲନାଡ଼ୁ। ତାମିଲନାଡ଼ୁ ହେଇଯିବ ଥାର୍ଡ଼ରେ। ତ ଏଇ ତିନୋଟି ଯାକ ଷ୍ଟେଟ୍ ମନେ ରଖିବେ, ଷ୍ଟେଟ୍ ଫୁଡ୍ ସେଫ୍ଟି ଇଣ୍ଡେକ୍ସ। ଠିକ୍ ଅଛି। ତ ଏଥିରେ ଟପ୍ରେ ଅଛି କେରଲା। ନେକ୍ସଟ ଦେଖିବା, ଏଟାକୁ ଲଞ୍ଚ କିଏ କରିଛନ୍ତି? ୟୁନିୟନ ହୋମ୍ ମିନିଷ୍ଟର ମନସୁଖ ମାଣ୍ଡାଭିଆ। ଠିକ୍ ଅଛି। ୟୁନିୟନ ହେଲ୍ଥ ମିନିଷ୍ଟର ଅଛନ୍ତି ମନସୁଖ ମାଣ୍ଡାଭିଆ, ଏଟା ମନେ ରଖିବେ, ସିଏ ଲଞ୍ଚ କରିଛନ୍ତି। ତ ନେକ୍ସଟ କ୍ୱେଶ୍ଚନ୍ ଯିବା 26 ନମ୍ବରରେ, Who has been appointed as the new chief of RAW? ତ ରର ନୂଆ ଚିଫ୍ କିଏ ଆପଏଣ୍ଟ ହେଇଛନ୍ତି? ତ ଏହାର ସଠିକ୍ ଆନ୍ସର ହେବ ରବି ସିହ୍ନା। ତ ମନେ ରଖିବେ, ର ଯାହାର ଫୁଲ୍ ଫର୍ମ ହେଉଛି ରିସର୍ଚ୍ଚ ଆନାଲାଇସିସ୍ ୱିଙ୍ଗ। ତ ଏହାର ହେଡ୍ କିଏ ଅଛନ୍ତି? ରବି ସିହ୍ନା। The senior IPS officer Ravi Sinha was appointed as the head of external spy agency RAW. He will succeed Samant Goel. ତ ୟା ପୂର୍ବରୁ କିଏ ଥିଲେ? ସାମନ୍ତ ଗୋଏଲ। ତାକୁ ରିପ୍ଲେସ୍ କରିଛନ୍ତି। ରିପ୍ଲେସ୍ କରିକି ଏବେ ବର୍ତ୍ତମାନ କିଏ ଅଛନ୍ତି? ରବି ସିହ୍ନା। ନେକ୍ସଟ ଦେଖିବା, ୟାଙ୍କର ଜଣେ ବ୍ୟାଚମେଟ୍ ଅଛନ୍ତି ଯାହାଙ୍କ ନାଁ ହେଉଛି ତପନ ଦେକା। ତ ତପନ ଦେକା ବର୍ତ୍ତମାନ ହେଉଛନ୍ତି ଆଇବି ବା ଯାହାକୁ କୁହାଯାଏ ଇଣ୍ଟେଲିଜେନ୍ସ ବ୍ୟୁରୋ, ସେଥିରେ ହେଡ୍ ଅଛନ୍ତି। ଠିକ୍ ଅଛି। ତ ରବି ସିହ୍ନା ହେଡ୍ ଅଛନ୍ତି ରରେ ଏବଂ ତପନ ଦେକା ଇଏ ହେଡ୍ ଅଛନ୍ତି ଆପଣଙ୍କର ଇଣ୍ଟେଲିଜେନ୍ସ ବ୍ୟୁରୋରେ, ଆଇବିରେ। ଠିକ୍ ଅଛି। ନେକ୍ସଟ ଦେଖିବା, ରର ଯେଉଁ ଫାଉଣ୍ଡେସନ୍ ହେଇଥିଲା 1968ରେ ଏବଂ ଏଟାକୁ ଏହାର ଫାଉଣ୍ଡେସନ୍ କିଏ କରିଥିଲେ? ଆର୍ ଏନ୍ କାଓ ଆଣ୍ଡ ଇନ୍ଦିରା ଗାନ୍ଧୀ। ଠିକ୍ ଅଛି। ତ ଏଇଟା କ'ଣ ଗୋଟେ ଆସିଯାଇଛି, ଛାଡ଼ନ୍ତୁ। ଆର୍ ଏନ୍ କାଓ ଆଣ୍ଡ ଇନ୍ଦିରା ଗାନ୍ଧୀ ଏହାର ଫାଉଣ୍ଡର। ନେକ୍ସଟ ଦେଖିବା, ଏଟାର ଗୋଟେ ମଟୋ ଅଛି ଆପଣଙ୍କର, ରର ଗୋଟେ ମଟୋ ଅଛି। ସେ ରର ମଟୋ କ'ଣ ହେଉଛି ଆପଣଙ୍କର? ଧର୍ମ ରକ୍ଷତି ରକ୍ଷିତା। ଅର୍ଥାତ୍ ଏହାର ଟ୍ରାନ୍ସଲେସନ୍ ହେଉଛି "Dharma protect when it is protect", means ଧର୍ମ ପ୍ରୋଟେକ୍ଟ କରିବ। ଆପଣ ଯେତେବେଳେ ଧର୍ମକୁ ପ୍ରୋଟେକ୍ଟ କରିବ, ଦେନ୍ ଧର୍ମ ଆପଣଙ୍କୁ ପ୍ରୋଟେକ୍ଟ କରିବ। ଏଇଟା ହେଉଛି ଏହାର ମଟୋ। ତ ନେକ୍ସଟ ଦେଖିବା 27 ନମ୍ବର କ୍ୱେଶ୍ଚନରେ, Which country won Intercontinental Cup 2023? ତ କେଉଁ କଣ୍ଟ୍ରି ଆପଣଙ୍କର ଇଣ୍ଟରକଣ୍ଟିନେଣ୍ଟାଲ କପ୍ 2023ର ଟାଇଟଲକୁ ଜିତିଛି? ତ ଏହାର ସଠିକ୍ ଆନ୍ସର କ'ଣ ହେଇଯିବ? ଇଣ୍ଡିଆ। ତ ମନେ ରଖିବେ, ଇଣ୍ଡିଆ ହେଉଛି ଇଣ୍ଟରକଣ୍ଟିନେଣ୍ଟାଲ କପ୍ 2023ର ଟାଇଟଲକୁ ଜିତିଛି। ତ ଏଟା ହେଉଛି ଆପଣଙ୍କର ଜୁନ୍ 9ରୁ ଜୁନ୍ 18 ପର୍ଯ୍ୟନ୍ତ ହେଇଥିଲା। ଏଥିରେ ଚାରୋଟି ନେସନ୍ କଣ୍ଟ୍ରି ହେଉଛି ହଷ୍ଟ ମାନେ ପାର୍ଟିସିପେଟ୍ କରିଥିଲେ। ତ ସେଇ କଣ୍ଟ୍ରି ନାମ କ'ଣ? ଗୋଟେ ହେଇଗଲା ଆପଣଙ୍କର ଇଣ୍ଡିଆ, ସେକେଣ୍ଡରେ ହେଇଯିବ ଲେବାନନ, ଥାର୍ଡ଼ରେ ମଙ୍ଗୋଲିଆ ଏବଂ ଫୋର୍ଥରେ ଭନୁଆଟୁ। ଠିକ୍ ଅଛି। ଏବଂ ଏଟାକୁ ହଷ୍ଟ କିଏ କରିଥିଲା? ଇଣ୍ଡିଆ କରିଥିଲା। ଇଣ୍ଡିଆରେ ଓଡ଼ିଶା ଷ୍ଟେଟ୍, ଓଡ଼ିଶାର କ୍ୟାପିଟାଲ ଭୁବନେଶ୍ୱର, ଭୁବନେଶ୍ୱର ଅଛି ଆପଣଙ୍କର କଳିଙ୍ଗ ଷ୍ଟାଡିୟମ। ତ ଏଠି ଆପଣଙ୍କର ଇଣ୍ଟର କଣ୍ଟିନେଣ୍ଟାଲ କପ୍ 2023କୁ ଆୟୋଜନ କରାଯାଇଥିଲା ଏବଂ ଏଥିରେ ଚାମ୍ପିୟନ କିଏ ହୋଇଥିଲା? ଇଣ୍ଡିଆ। ଏଟା ତାର ସେକେଣ୍ଡ ଟାଇମ୍ ପାଇଁ ଚାମ୍ପିୟନ ହୋଇଛି। ଏହା ପୂର୍ବରୁ 2018ରେ ମଧ୍ୟ ଇଣ୍ଡିଆ ଚାମ୍ପିୟନ ହୋଇଥିଲା ଏବଂ 2019ରେ ନର୍ଥ କୋରିଆ ସାୟଦ ଟାଇଟେଲ ଜିତିଥିଲା। ଠିକ୍ ଅଛି। ଏବଂ ଏଥିରେ ରନର୍ସ ଅପ୍ କିଏ ରହିଛି 2023ରେ? ତ ମନେ ରଖିବେ ଲେବାନନ। ଏବଂ ଲେବାନନର କ୍ୟାପିଟାଲ ହେଉଛି ମନେ ରଖିଥିବେ ବେରୁତ, ବେରୁତ। ନେକ୍ସଟ ଦେଖିବା 28 ନମ୍ବରରେ, Who is the author of the book titled Kathakali Dance Theatre? ତ କଥକଲି ଡ୍ୟାନ୍ସ ଥିଏଟର ବୁକ୍ର ଅଥର କିଏ? ତ ଏହାର ସଠିକ୍ ଆନ୍ସର ହେଇଯିବ କେ କେ ଗୋପାଲ କୃଷ୍ଣନ। ତ କେ କେ ଗୋପାଲ କୃଷ୍ଣନ ହେଉଛନ୍ତି କଥକଲି ଡ୍ୟାନ୍ସ ଥିଏଟରର ହେଉଛନ୍ତି କ'ଣ ଅଥର। ଠିକ୍ ଅଛି। ନେକ୍ସଟ ଦେଖିବା, K K Gopalakrishnan has recently released a captivating book titled Kathakali Dance Theatre, a visual narrative of sacred Indian mime. ଠିକ୍ ଅଛି। ତ ଏହି ବୁକ୍ ହେଉଛି ଆପଣଙ୍କର ମେନଲି କଥକଲି ଡ୍ୟାନ୍ସକୁ ଇଲାବୋରେଟେଡ୍ କରିଛି। ଠିକ୍ ଅଛି। କଥକଲି ଡ୍ୟାନ୍ସର ଥିଏଟର, ତାର ଅରିଜିନ୍, ତା ବିଷୟରେ ଡିଟେଲ୍ସ ଅଛି ଏହି ବୁକ୍ରେ। ତ ମନେ ରଖିବେ, କେ କେ ଗୋପାଲ କୃଷ୍ଣନ ଏହି ବୁକ୍ର ଅଥର। ନେକ୍ସଟ ଦେଖିବା 29 ନମ୍ବରରେ, Which city has topped in Global Livability Index 2023? ତ କେଉଁ country Global Livability Index 2023ରେ top କରିଛି? ତ ଏହାର ସଠିକ୍ ଆନ୍ସର୍ ହେବ ଭିଏନା। ଭିଏନା ହେଉଛି ଅଷ୍ଟ୍ରିଆ କଣ୍ଟ୍ରିର ଗୋଟେ ହେଉଛି ଆପଣଙ୍କର କ୍ୟାପିଟାଲ, ଠିକ୍ ଅଛି। ମନେ ରଖିବେ, ଅଷ୍ଟ୍ରିଆର କ୍ୟାପିଟାଲ ହେଉଛି ଭିଏନା ଏବଂ ଏ ଭିଏନା ସିଟି ଗ୍ଲୋବାଲ ଲିଭେବିଲିଟି ଇଣ୍ଡେକ୍ସ 2023ରେ ଟପ୍ କରିଛି। ଏବଂ ସେକେଣ୍ଡରେ କିଏ ଅଛି? ତ ଏଠି ଲିଷ୍ଟ ଅଛି, ଦେଖିବେ। ଫାର୍ଷ୍ଟରେ ଅଛି ଭିଏନା, ସେକେଣ୍ଡରେ ଅଛି ଡେନମାର୍କର କୋପେନହେଗେନ୍ ଏବଂ ଥାର୍ଡ଼ରେ ଅଛି ଅଷ୍ଟ୍ରେଲିଆର ମେଲବର୍ଣ୍ଣ। ଏବଂ ଆମ ଇଣ୍ଡିଆର ନ୍ୟୁ ଦିଲ୍ଲୀ 141st ପୋଜିସନରେ ଅଛି ଏବଂ ମୁମ୍ବାଇ ଅଛି ମଧ୍ୟ ଆପଣଙ୍କର 141st ପୋଜିସନରେ ଏବଂ ଚେନ୍ନାଇ ଅଛି 144th ପୋଜିସନରେ, ଠିକ୍ ଅଛି। ତ ଏତିକି ଜିନିଷ ମନେ ରଖିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। From where did India's first female Hajj flight successfully take off? ତ କେଉଁଠାରୁ ଇଣ୍ଡିଆର ପ୍ରଥମ female Hajj flight successfully take off କରିଛି? ତ ଏହାର ସଠିକ୍ ଆନ୍ସର୍ ହେବ କୋଝିକୋଡ଼, ଯେଉଁଟାକି କେରଳାରେ ଅଛି, ଠିକ୍ ଅଛି। ତ ମେନଲି ହେଉଛି ଆପଣଙ୍କର ଯେଉଁ ହଜ୍ ଅଛି, ହଜ୍ କେଉଁଠାରେ ଅଛି? ମକ୍କା ମଦିନା, ଠିକ୍ ଅଛି, ସାଉଦି ଆରବରେ। ତ ଇଣ୍ଡିଆରୁ ଫ୍ଲାଇଟ୍ ଯିବ ଏବଂ ଏଟାକୁ କମ୍ପ୍ଲିଟଲି ଏଟା କାହା ଅଣ୍ଡର ରହିବ? ଫିମେଲ୍ କ୍ୟାପ୍ଟେନ୍ ଅଣ୍ଡରରେ ରହିବ, ଠିକ୍ ଅଛି। ଫିମେଲ୍ ମାନେ ଆପଣଙ୍କର ଲୋକ ବି ରହିବେ ଫିମେଲ୍ ଏବଂ ଏଥିରେ କ୍ୟାପ୍ଟେନ୍ ବି ରହିବେ ଫିମେଲ୍। ତ ଏଥିରେ 145 ଜଣ ପିଲିଗ୍ରିମକୁ ନିଆଯିବ। ନେକ୍ସଟ ଦେଖିବା 31 ନମ୍ବର କ୍ୱେଶ୍ଚନରେ, Which country approved world's largest food storage scheme? ତ କେଉଁ କଣ୍ଟ୍ରି ଏପ୍ରୁଭ୍ କରିଛି ୱାର୍ଲଡର ଲାର୍ଜେଷ୍ଟ ଫୁଡ୍ ଷ୍ଟୋରେଜ୍ ସ୍କିମ୍କୁ? ତ ଏହାର ସଠିକ୍ ଆନ୍ସର୍ ହେଇଯିବ ଇଣ୍ଡିଆ। ମନେ ରଖିବେ, ଇଣ୍ଡିଆ ହେଉଛି ଏପ୍ରୁଭ୍ କରିଛି ୱାର୍ଲଡର ଲାର୍ଜେଷ୍ଟ ଫୁଡ୍ ଷ୍ଟୋରେଜ୍ ସ୍କିମ୍କୁ। ତ ଏହାର କଷ୍ଟ ପାଖାପାଖି ରହିଯିବ ଆପଣଙ୍କର 1 ଲାଖ କରୋଡ଼ର, ଠିକ୍ ଅଛି। ଏବଂ ଇଣ୍ଡିଆର ଯେଉଁ ବର୍ତ୍ତମାନ ହେଉଛି ଫୁଡ୍ ଷ୍ଟୋରେଜ୍ କାପାସିଟି ଅଛି 1.45 million ଅଛି, ମିଲିୟନ ଟନ୍ର ଅଛି ଏବଂ ଫର୍ଦର ଏଟାକୁ 70 ମିଲିୟନ ଟନ୍ ଏଡ୍ କରାଯିବ। ନେକ୍ସଟ ଦେଖିବା 32 ନମ୍ବରରେ, India UAE agree to raise non petroleum bilateral trade to $100 billion by 2030. ତ ଇଣ୍ଡିଆ ୟୁଏଇ ଏଗ୍ରି କରିଛନ୍ତି କ'ଣ? ନନ୍ ପେଟ୍ରୋଲିୟମ ବାଇଲିଟରାଲ ଟ୍ରେଡ୍, ମାନେ ପେଟ୍ରୋଲକୁ ଛାଡ଼ିକି ଆଉ ଯାହା ସବୁ ବିଜନେସ୍ କରାଯିବ ବା ଟ୍ରେଡ୍ କରାଯିବ। ତ ଏଥିରେ 2030 ପର୍ଯ୍ୟନ୍ତ ପାଖାପାଖି 100 ବିଲିୟନ ଡଲାରର ଟ୍ରେଡ୍ କରାଯିବା ପାଇଁ ଆଶା କରାଯାଉଛି। ଏଟା କହିଛନ୍ତି କିଏ? ଆପଣଙ୍କର କମର୍ସ ମିନିଷ୍ଟର ପୀୟୁଷ ଗୋୟାଲ। ମନେ ରଖିବେ, କମର୍ସ ମିନିଷ୍ଟର ପୀୟୁଷ ଗୋୟାଲ କହିଛନ୍ତି କି ଏମାନେ ହୋପ୍ କରୁଛନ୍ତି କି ଫର୍ଦର 2030 ପର୍ଯ୍ୟନ୍ତ 100 ବିଲିୟନ ଡଲାରର ଟ୍ରେଡ୍ କରାଯିବ ଇଣ୍ଡିଆ ଆଉ ୟୁଏଇ ଭିତରେ। ନେକ୍ସଟ ଦେଖିବା 33 ନମ୍ବରରେ, Who is the new chairman and managing director of Steel Authority of India Limited ବା ଯାହାକୁ କୁହାଯାଏ ସେଲ୍? ତ ସେଲ୍ର ବର୍ତ୍ତମାନ ଚେୟାରମ୍ୟାନ୍ ଆଉ ମ୍ୟାନେଜିଂ ଡିରେକ୍ଟର କିଏ ଅଛନ୍ତି? ତ ଏହାର ସଠିକ୍ ଆନ୍ସର୍ ହେଇଯିବ ଅମରେନ୍ଦ୍ର ପ୍ରକାଶ। ତ ଏଠି ଇମେଜ୍ ଦେଖିପାରୁଥିବେ, ଇଏ ହେଉଛନ୍ତି ଅମରେନ୍ଦ୍ର ପ୍ରକାଶ, ଯିଏକି ସେଲ୍ର ଚେୟାରମ୍ୟାନ୍ ଆଉ ମ୍ୟାନେଜିଂ ଡିରେକ୍ଟର ରୂପେ ନିଯୁକ୍ତି ପାଇଛନ୍ତି। ଏବଂ ଏହାର ଫର୍ମେସନ୍ ବା ଫାଉଣ୍ଡେସନ୍ କେବେ ହୋଇଥିଲା? 1954ରେ। ହେଡ଼କ୍ୱାର୍ଟର ଅଛି ନ୍ୟୁ ଦିଲ୍ଲୀରେ। ନେକ୍ସଟ ଯିବା 34 ନମ୍ବର କ୍ୱେଶ୍ଚନରେ, Who launch the Report Fish Disease app? ତ କିଏ ହେଉଛି ଆପଣଙ୍କର ରିପୋର୍ଟ ଫିସ୍ ଡିଜିଜ୍ ଆପ୍କୁ ଲଞ୍ଚ କରିଛନ୍ତି? ତ ମନେ ରଖିବେ, ଶ୍ରୀ ପୁରୁଷୋତ୍ତମ ରୂପାଲା, ଠିକ୍ ଅଛି। ଶ୍ରୀ ପୁରୁଷୋତ୍ତମ ରୂପାଲା ଏଟାକୁ ଲଞ୍ଚ କରିଛନ୍ତି। ଶ୍ରୀ ପୁରୁଷୋତ୍ତମ ରୂପାଲା, Ministry of Fisheries, Animal Husbandry and Dairying, Government of India launch Report Fish Disease. ତ ଏଥିରେ ହେଉଛି ଯେଉଁ ଫିସ୍ ମାନଙ୍କର ସବୁ ଡିଜିଜ୍ ରହିବ ବା ତାଙ୍କର ଡିଟେଲ୍ସ ହେଉଛି ଏହି ଆପ୍ରେ ରହିବ, ସେଥିରେ ରିପୋର୍ଟ ଦିଆଯିବ। ତ ଏଟାକୁ ମେନଲି ଡେଭଲପ୍ କରିଛି ICAR based NBFGR, ଯେଉଁଟାକି ହେଉଛି ତାର ଫୁଲ୍ ଫର୍ମ ହେଉଛି National Surveillance Programme of Aquatic Animal Disease. ତ ଏଥିରେ ଯେଉଁ ଏକ୍ୱାଟିକ୍ ଆନିମଲ୍ ରହିବ, ତାଙ୍କର ଡିଟେଲ୍ସ ରହିବ ଏବଂ ଏଟା ହେଉଛି ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦ ଯୋଜନାର ଗୋଟିଏ ପାର୍ଟ। ନେକ୍ସଟ ଏବଂ ଲାଷ୍ଟ କ୍ୱେଶ୍ଚନ୍ ଆସିଯିବ 35 ନମ୍ବରରେ, Who appointed as the brand ambassador of Zebronics TV? ତ କାହାକୁ ଜେବ୍ରୋନିକ୍ସ ଟିଭିର ବ୍ରାଣ୍ଡ ଆମ୍ବାସାଡର ରୂପେ ନିଯୁକ୍ତି କରାଯାଇଛି? ତ ସେ ହେଉଛନ୍ତି ହୃତିକ ରୋଶନ। ତ ମନେ ରଖିବେ, ହୃତିକ ରୋଶନ ହେଉଛନ୍ତି ଜେବ୍ରୋନିକ୍ସ ଟିଭି ବ୍ରାଣ୍ଡର ambassador. Zebronics and IT peripheral, audio system and lifestyle accessory company. ତ ଏଟା ହେଉଛି ଆପଣଙ୍କର ଗୋଟେ IT system plus audio ସିଷ୍ଟମର ଗୋଟେ କମ୍ପାନୀ ଜେବ୍ରୋନିକ୍ସ ଏବଂ ଏହାର କୋ ଫାଉଣ୍ଡର ଅଛନ୍ତି ରାଜେଶ ଦସାଇ। ତ ସିଏ ହୃତିକ ରୋଶନକୁ welcome କରିଛନ୍ତି ଏବଂ ଇଏ ହେଉଛନ୍ତି brand ambassador of Zebronics TV. ତ ଏତିକି ଥିଲା କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର ଜୁନ୍ ମନ୍ଥର। Thanks for watching the.